ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମର ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମର ଆଲୋଚନାର ମୁଖ୍ୟ ବିଷୟବସ୍ତୁ ହେଉଛି ପ୍ରାଣ ପ୍ରଭୁ ଅଶ୍ୱପତି ପୃଥିବୀ ଉପରେ ପୁନଶ୍ଚ ସମସ୍ତ କର୍ମ ଚକ୍ର ଆରମ୍ଭ କଲେ। The Lord of Life resumed his work. ତେଣୁ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ତାକୁ ଯାହାକୁ ନେଇ ଆମେ ଆଲୋଚନା କରିବା, The Lord of Life resumed his mighty rounds. ସେହି କର୍ମଚକ୍ର, ପ୍ରାଣର ପ୍ରଭୁ ଅଶ୍ୱପତି ଏହି ପୃଥିବୀ ଉପରେ ପୁନଶ୍ଚ ତାଙ୍କର ସମର୍ଥ କର୍ମଚକ୍ର ଆରମ୍ଭ କଲେ। ତାରି ଉପରେ ଆମେ ଆଜି ଆଲୋଚନା କରିବା, କ୍ଷଣିକ ଆଲୋଚନା କରିବାର ପ୍ରଚେଷ୍ଟା କରିବା। ଏହା ହେଉଛି Book 3, Canto 4, The Vision and Boon, ତାର ଅନ୍ତିମ ପର୍ଯ୍ୟାୟ। ଆମେ ପେଜ ନମ୍ବର 347ର ଶେଷ ଦେଖିବା। ଆମର ଆଲୋଚ୍ୟ ଏପିସୋଡର ପାର୍ଟ 37, 37। ସୋ ସାବିତ୍ରୀ ସ୍ୱାଧ୍ୟାୟ, Book 3, Canto 4, The Vision and the Boon, The Lord of Life resumed his mighty rounds. ତାରି ଉପରେ ଆମେ ଆଜି ଆଲୋଚନା କରିବା। ପେଜ 347 ଅନ୍ତିମ ପର୍ଯ୍ୟାୟ ଯାହା ଆମେ ଆଲୋଚନା କରିଥିଲେ, ତାର କିଛିଟା ଆମେ ପର୍ଯ୍ୟାଲୋଚନା କରିବା, ଦେଖିବା। ଚମତ୍କାର ଆଲୋଚ୍ୟ ବିଷୟ। ପରର ଅବସ୍ଥା ଭିତରକୁ ଗଲା ବେଳକୁ ସମ୍ପୂର୍ଣ୍ଣ ଆମେ ଭିନ୍ନ ସ୍ତରକୁ ଯିବାକୁ ପ୍ରବେଶ କରିବା। ଯେତିକିବେଳେ ଆମେ ଯାହାକୁ ପଢିଥିଲେ, ତାକୁ ଆମେ ଆଉ ଥରେ ପଢିବାକୁ ପ୍ରଚେଷ୍ଟା କରିବା। His soul drew back into the speed and noise. ପୁନର୍ବାର ସେ ଫେରି ଆସୁଛନ୍ତି ସେହି ପାର୍ଥିବ ବାତାବରଣ ଭିତରକୁ, ଯେଉଁ ପୃଥିବୀକୁ ଜାଣି ଜାଣି ନିଜେ ଆଦରି ନେଇଥିଲେ। ଯନ୍ତ୍ରଣା, ଦୁଃଖ ନିପୀଡ଼ିତ ଏ ପୃଥିବୀ, ଭୟଙ୍କର ପୃଥିବୀ, ପତିତ ପୃଥିବୀ, ଅବହେଳିତ ପୃଥିବୀ, ଅସହାୟ ମାନବ ସମାଜ, ତାରି ଭିତରେ ପ୍ରଭୁ ଆସିକରି ପହଞ୍ଚିଛନ୍ତି। ସେମାନଙ୍କର ନିଜର ସମସ୍ତ ସମସ୍ୟାକୁ ନେଇକରି ଯାଇଛନ୍ତି। ତାର କିପରି ସମସ୍ତ ଯନ୍ତ୍ରଣାର କିପରି ଉପଶମ ହବ, ସମସ୍ତ ସମସ୍ୟା କେମିତି ସମାଧାନ ହବ, ତାକୁ ନେଇକରି ଯାଇଛନ୍ତି ପରମ ପ୍ରଭୁ ଦିବ୍ୟ ଜନନୀଙ୍କ ପାଖକୁ। ଏବଂ ସେଠାରୁ ସବୁ କଥୋପକଥନ ପରେ ମାଙ୍କ ଠାରୁ ଆସ୍ୟୁରାନ୍ସ ନେଇକରି ଆସୁଛନ୍ତି। ମାଙ୍କର a living part of the Divine Mother, ସେ ଆସିକରି ପହଞ୍ଚିବେ। ଆମେ ଆଲୋଚନା କରିଚାଲିଛନ୍ତି ଏବଂ ତାର ପରବର୍ତ୍ତୀ ଅବସ୍ଥାକୁ ମଧ୍ୟ ଆମେ ଯାଇଛନ୍ତି ଏବଂ ଦେଖିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେତେବେଳେ ମା ଅପସରି ଯାଉଛନ୍ତି, ଗତ ଥର ଆମେ କମ୍ପାରିଜନକୁ, ଭଲ କମ୍ପାରିଜନ, ମା ଫେରି ପ୍ରଭୁ ଫେରି ଆସୁଛନ୍ତି ତଳକୁ, କିଛିଟା କମ୍ପାରିଜନ ଦେଖିଥିଲେ। ଆଜି ଦେଖୁଛନ୍ତି ସେଇ ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ଯାହା ଥିଲା, The Lord of Life, the Lord of, ଏଠି ଆମେ କହୁଛନ୍ତି, his soul drew back into speed and noise. ତଳେ କଣ ଅଛି? ଗତିଶୀଳତା ଅଛି, ନଏଜ ମାନେ କୋଳାହଳ ଅଛି, ତାହାରି ଭିତରକୁ ସୋଲ ଫେରି ଆସୁଛି। Of the vast business of created things, ତାରି ମଧ୍ୟକୁ ପ୍ରବେଶ କରୁଛି। A chariot of the marble of the heavens, broad based to bear the gods on fairy wheels, flaming he swept the spiritual gates. କି ଚମତ୍କାର ଜିନିଷ! A chariot of the marbles of the heavens. Chariot ରଥ, ଯିଏ ଯାହାର କାମ ହଉଛି ବୋଝ ନେଇକରି ତଳକୁ ବୋହିକରି ଚାଲିବା। A chariot of the marbles of the heavens, ସ୍ୱର୍ଗର ସେହି ମହିମାର ସେଇ ଯୋଉ ରଥ ଚକ୍ର ଯାନ, broad based to bear the gods on fairy wheels. ତେଣୁ ସେଇ ଯୋଉ ପ୍ରଜ୍ୱଳନ୍ତ ଯୋଉ ଚକ୍ର ଅଛି, ଯୋଉ ତାକୁ ନେଇକରି ତାକୁ ତା ଦ୍ୱାରା ବିଭୂଷିତ ହୋଇ ସେଠୁ କଣ କରୁଛି ନା bear the gods, broad based. ପ୍ରଥମେ କହୁଛନ୍ତି ବ୍ରୋଡ ବେସ୍ଡ, ତାପରେ କହୁଛନ୍ତି ଟୁ ବିୟର କରୁଛନ୍ତି କାହାକୁ? ଦ ଗଡ୍ସ, ଯୋଉମାନେ ଦେବଭାର ବହନ କରିବେ, ସେଇଭଳି ଏକ ଯାନକୁ ନେଇକରି ଫେରି ଆସୁଛନ୍ତି। Flaming he swept through the spiritual gates. ତେଜଦୀପ୍ତ ହେଇକରି ଆସୁଛନ୍ତି। ଫ୍ଲେମିଂ ଆଉ କଣ କରୁଛନ୍ତି? Swept through the spiritual gates, gates of the spirit, ତାରି ମଧ୍ୟ ଦେଇ ପ୍ରବେଶ କରି ଆସୁଛନ୍ତି। ତେଣୁ ଏଇ ଯୋଉ ପ୍ରଜ୍ୱଳନ୍ତ ଛବି, ପ୍ରଜ୍ୱଳନ୍ତ ଆଲୋକ, ତା ଭିତରେ ପ୍ରଜ୍ୱଳିତ ହୋଇ ପ୍ରଭୁ ଦେବଭାର ଗ୍ରହଣ କରି ସେଇ ରଥରେ ସେ କଣ କରୁଛନ୍ତି? ରଥାରୂଢ ହେଇ ସ୍ପିରିଟର ଗେଟ୍ ମଧ୍ୟକୁ ସେ ପ୍ରବେଶ କରି ଆସୁଛନ୍ତି। ଏଇ ଥିଲା ଏଇଠି ଗତ ଥର ଆମେ ୟାକୁ ପ୍ରବେଶ କରିଥିଲେ, ଏଇଠି ଦେଖିଥିଲେ ତାକୁ। ଶ୍ରୀ ଅରବିନ୍ଦ ଆଉ ଥରେ ଟିକେ ଦେଖିଦବା। A moving miracle capable of embedding, a moving miracle.
ଗୋଟିଏ ଯାଦୁ ଗତିଶୀଳତା ଯେଉଁଥିରେ ଅଛି। Capable of embodying the gods in himself, ନିଜ ଭିତରେ ଭଗବାନଙ୍କୁ, ଦେବଭାରକୁ, ଦେବତାଙ୍କୁ ବହନ କରିବାର ସାମର୍ଥ୍ୟ ଆଣି, he swept through the gates of the spirit, ତାରି ମଧ୍ୟରେ ସେ ପ୍ରବେଶ କରି ଆସୁଛନ୍ତି। ପୃଥିବୀର ବାତାବରଣ ଯୋଉଟା କି ଅଛି ବର୍ତ୍ତମାନ କଣ ହେଇଛି, ହାୟର ହେମିସ୍ଫିୟରରୁ ଲୋୟର ହେମିସ୍ଫିୟର ଭିତରକୁ ଆସୁଛନ୍ତି, ଉଚ୍ଚରୁ ନୀଚ ଭିତରକୁ ଆସୁଛନ୍ତି। ଯେଉଁଠୁ ଯାଇଥିଲେ ଉପରକୁ, ନିଜର ସବୁ କାର୍ଯ୍ୟ ସଂକ୍ରମ ସାରି ସେ ପୁନର୍ବାର ପ୍ରତ୍ୟାଗମନ କରୁଛନ୍ତି। ତେଣୁ ଏଇଠି ଆମେ ରଖିଥିଲେ ଗତ ଥରର ଆଲୋଚନା। ଆଜି ତାର ପରବର୍ତ୍ତୀ ଅବସ୍ଥାରେ 37 ଭାଗ, 37ତମ ଭାଗ ଭିତରକୁ ପ୍ରବେଶ କରୁଛନ୍ତି। The mortal stire received him in its midst. ବଡ଼ ଚମତ୍କାର ଆଲୋଚନା। ଦ ମୋର୍ଟାଲ ଷ୍ଟାୟାର, ଷ୍ଟାୟାର ମାନେ ଗୋଟେ ଗତିଶୀଳତା ଆସୁଛି, ମୋର୍ଟାଲ ଷ୍ଟାୟାର। କାରଣ ଏଠି ଜାଣିଛନ୍ତି, ଏଠି ଯାହା ଦେଖୁଛନ୍ତି ହେଉଛି ଲୋୟର ହେମିସ୍ଫିୟର, ତା ଭିତରେ ମୋର୍ଟାଲିଟି ଏଇସବୁ ଜିନିଷ ପରିଛନ୍ତି। ମୋର୍ଟାଲ ଷ୍ଟାୟାର କଣ କରୁଛନ୍ତି ନା ରିସିଭଡ ହିମ୍ ଇନ୍ ଇଟ୍ସ, ତାରି ମଧ୍ୟରେ ତାଙ୍କୁ ଗ୍ରହଣ କରୁଛନ୍ତି। ସେ ଫେରି ଆସୁଛନ୍ତି, ଉପରେ ଥିଲେ ତଳକୁ ଆସୁଛନ୍ତି, ଫେରି ଆସୁଛନ୍ତି ଏବଂ ପାର୍ଥିବ ମରତ୍ୱ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛି, ତାଙ୍କୁ ସ୍ୱାଗତ କରୁଛି, ଗ୍ରହଣ କରି ନେଉଛି, ରିସିଭ କରି ନେଉଛି। ତାପରେ କହୁଛନ୍ତି, once more he moved amid material scenes. ଯୋଉଠିକି ଯାଇଥିଲେ ସେ ସମ୍ପୂର୍ଣ୍ଣ ଭିନ୍ନ କଥା। ଉପରେ କଣ ଥିଲା ଦେଖୁଛନ୍ତି, ତଳେ ଆସୁଛନ୍ତି, ଯେମିତି ଶୁଣିଲେ ସ୍ପିଡ ଆଣ୍ଡ ନଏଜ। ଆଉ ସେଠି କଣ କରିଥିଲା? ସ୍ପିଡ ନାହିଁ କି ନଏଜ ନାହିଁ। ତେଣୁ ତାହା ସିଏ ହଉଛି ଭିନ୍ନ ପ୍ରକାର ଅର୍ଥ। ଏଠି ଲୋୟର ହେମିସ୍ଫିୟର, ସେଠି ହଉଛି କଣ ନା ହାୟର ହେମିସ୍ଫିୟର। ତାପରେ କହୁଛନ୍ତି, ଏଠି ଆସିକରି ପହଞ୍ଚିଲା ବେଳକୁ the mortal stire received him in its midst. Mortal stire, ସେ କେମିତି କଣ ଆସିକରି ପହଞ୍ଚୁଛନ୍ତି ନା ଫ୍ଲେମିଂ ହେଇକରି ଆସିଛନ୍ତି ଉପରୁ, ଚାରିଓଟ ଦେବଭାର ଗ୍ରହଣ କରି ଦେବତା ହୋଇ ଉପରକୁ ଏଠିକି ଆସିଛନ୍ତି। ଏଠି କଣ ହଉଛି ନା ସେ ଜିନିଷ ନାହିଁ, ଫ୍ଲେମିଂ ହେଇ ଏଠି କଣ ହଉଛି ନା ସେ ଫ୍ଲେମିଂ ନାହିଁ କିମ୍ବା ଦେବଭାର ବହନ କରୁଥିବା ଶକ୍ତି ସାମର୍ଥ୍ୟ ମଧ୍ୟ ନାହିଁ। ତାକୁ ଧରିକରି ପ୍ରଭୁ ଫେରି ଆସୁଛନ୍ତି। ଦ ମୋର୍ଟାଲ ଷ୍ଟାୟାର, ଏଠି ଯୋଉ ଆସୁଛନ୍ତି କଣ ନା ମୋର୍ଟାଲ ଷ୍ଟାୟାର, ଯୋଉ ଘୂର୍ଣ୍ଣନ, ତାଙ୍କୁ କଣ କରୁଛି? ରିସିଭଡ ହିମ୍ ଇନ୍ it's midst, ତାଙ୍କୁ ଗ୍ରହଣ କରୁଛି, ତାଙ୍କୁ ଅଭ୍ୟର୍ଥନା ଜଣାଉଛି, ତାଙ୍କୁ ରିସିଭ କରୁଛି। ତାପରେ କହୁଛନ୍ତି, once more he moved amid material scenes. ଏଇ ଯୋଉ ଦୃଶ୍ୟ ଗୁଡାକ, ଏଟା ହଉଛି କଣ ନା ତଳର ଆଉ ଉପରର ସିନ୍ ଗୁଡାକ ହଉଛି, ତଳର ସିନ୍ ଗୁଡାକ ହଉଛି କଣ ନା ମ୍ୟାଟେରିଆଲ ସିନ୍, ଉପରେ ହଉଛି ହେଭନଲି ସୁପରନାଲ ସିନ୍ସ। ତାକୁ ଦେଖି ଦେଖିକି ଆସିଲେ, ଦୁଇଟା ଯାକ ମଝିରେ ସିଏ କଣ କରୁଛନ୍ତି ନା ସଂଯୋଗ ସେତୁ ଦେଖୁଥିଲେ। ତେଣୁ the once more he moved amid material things. Once more ମାନେ ଆଗରୁ ଏମିତି ଅନେକ ଥର ବୁଲିଛନ୍ତି, ଆରି ଭିତରେ ରହିଛନ୍ତି, ଏ ବାତାବରଣ ଭିତରକୁ ଆଉ ଥରେ ପ୍ରବେଶ କରୁଛନ୍ତି। ତାପରେ କହୁଛନ୍ତି, lifted by the intimations from the heights. ପୁଣି ସେଇ ଉପର ତଳ, କିଏ ସେ ଡାକୁଛି ନା ଫ୍ରମ୍ the heights, ଉପରୁ। କାହାକୁ ଡାକୁଛି? ତାଙ୍କୁ ଡାକୁଛି। ଇଏ ଥିଲେ କୋଉଠି ନା ତଳକୁ। Lifted by intimations from the heights, ସେ ଯୋଉ ଉପରକୁ ଯାଇଥିଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ କଣ ହେଇଛି ନା ଶରୀର ସିନା ଏଠି ଅଛି, ଲିଫ୍ଟେଡ ବାଇ, ତାଙ୍କୁ ଉତ୍ତୋଳିତ ହେଇଯାଉଛନ୍ତି by intimations from the heights. ଯେତେବେଳେ ଆଡମିସନ ବେଳକୁ ଇଣ୍ଟିମେସନ ଆସିଥିବ, ରେଭେନ୍ସାରୁ ଇଣ୍ଟିମେସନ ଆସିଲେ ଆଡମିସନ ନବ, ତାମାନେ ତଳେ ଯୋଉଠି ଥିଲେ ତାର ଉପର ସ୍ତରକୁ ଆପଣଙ୍କୁ ଯିବା ପାଇଁ ସ୍ତର ସପ୍ରେମ ଆବାହନ କରାଗଲା, intimated. Lifted by intimations from the heights and twixt the pause of the building brain. Pause of the building brain. ଯୋଉ ଆଉ ଗୋଟେ ପ୍ରକାର ବ୍ରେନ୍ ଦେଖିଲେ କେମିତି ନା ବିଲ୍ଡିଂ ବ୍ରେନ୍, ବିଭିନ୍ନ ପ୍ରକାର ବ୍ରେନ୍କୁ ଆପଣ ଦେଖିଛନ୍ତି। ବିଲ୍ଡିଂ ବ୍ରେନ୍ ତାର ଯୋଉ ପଜ୍ ରହିଯାଇଥିଲା, ତାକୁ ଟ୍ୱିକ୍ସ, ତାକୁ ଘୂର୍ଣ୍ଣୟନ ଦେଇକରି, ତାକୁ ଗୋଟେ ନୂଆ ଚକ୍ରାକାର ଦେଇକରି, ତାକୁ ପରିବର୍ତ୍ତନ କରିକରି କଣ କରୁଛନ୍ତି? ଖବର ପାଉଛନ୍ତି। Touched by the thoughts that skim the fathomless surge. Surge ମାନେ ଯୋଉଟା ଇଏ କରୁଛି, ଲମ୍ଫ ପ୍ରଦାନ କରୁଛି। ଟଚ୍ଡ ବାଇ ଦ ଥଟ୍ସ, ଏମିତି କିଛି ଚିନ୍ତାଙ୍କ ଦ୍ୱାରା ତାକୁ ସ୍ପର୍ଶ କରିଥିଲେ, that skim the fathomless surge, ଯୋଉଟା କି ଅନୁପ୍ରେରିତ ହଉଛି, ଉତ୍ତୋଳିତ ହଉଛି ଏବଂ କଣ କରୁଛି? ନିଜର ଗତି ପ୍ରାପ୍ତ କରୁଛି। Of nature and wing back to hidden shores. ତେଣୁ ଏଇଭଳି ଅବସ୍ଥା ଭିତରେ ତାଙ୍କୁ ଯାଉଛନ୍ତି। Of nature, fathomless surge of nature wing back to hidden shores, ଯୋଉ ସୋର ଗୁଡାକ, କୂଳ ଗୁଡା ଲୁଚି ଯାଇଛି, ତାରି ଭିତରକୁ ଲମ୍ଫ ପ୍ରଦାନ କରିବା ପାଇଁ ଆସୁଛି। କାରଣ ସେ ରହିଥିଲେ, ପଢିଦବା, ତାପରେ ଆମେ ଆଉ ଥରେ ଆଲୋଚନା କରିବା। Once again Ashwapati moves in the material surroundings. ଜଡ଼ ଯୋଉ ବାତାବରଣ ତାରି ଭିତରେ ଆସୁ ଚଳପ୍ରଚଳ କରୁଛନ୍ତି। Receptive to Uplifting intimations from the heights of the spirit. ସ୍ପିରିଟର ହାଇଟ୍ରୁ ସେ କ'ଣ କରୁଛନ୍ତି ନା ଅପଲିଫ୍ଟିଂ ଇଣ୍ଟିମେସନ ସବୁ ଯାକ ରିସିଭ୍ କରୁଛନ୍ତି। Open to the thoughts from the unseen spheres. ଯୋଉ ସ୍ପିୟର ଗୁଡାକ ଦେଖାଯାଉନି, ସେଇଠୁ କ'ଣ କରୁଛନ୍ତି, ଯୋଉ ଚିନ୍ତା ଗୁଡାକ ଆସୁଛି ତାକୁ ସେଇ ଥଟ୍ ଆଡକୁ ସେ କ'ଣ କରୁଛନ୍ତି, ଉନ୍ମୁକ୍ତ ହେଇଛନ୍ତି। During the pauses of his the activity of his brain. ତେଣୁ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛନ୍ତି ଏଥର। ସେ ଯାହା ସହିତ ଅରିଜିନାଲି ସେ ହେଉଛନ୍ତି ହାୟର ସ୍ପିୟର, ଅରିଜିନାଲି ସେ ହେଉଛନ୍ତି immortal, divine, eternal, all knowledge, all conscious, ସବୁ ଯାକ। ସିଏ ଏଠିକି ଆସି ସାରିଲା ପରେ ସିଏ କ'ଣ କରୁଥିଲେ ନା ତାଙ୍କର ମାନବୀୟ ଲୀଳା ଚାଲିଥିଲା ପୃଥିବୀ ଭିତରେ। ଏ ପୃଥିବୀ ଭିତରେ ଯାହାର ଆବଶ୍ୟକତା ତାହା ଥିଲା। ବର୍ତ୍ତମାନ ସେଠୁ ଯାଇକରି ଆସିକରି ପହଞ୍ଚି ସାରିଲା ପରେ ତାଙ୍କର ଯୋଉ ଅରିଜିନାଲ କର୍ମଚକ୍ର, ଅରିଜିନାଲ ଲୀଳା, ତାଙ୍କର ଯାହା ଅରିଜିନାଲିଟି, ସେ କ'ଣ କରୁଛି ନା ଧୀରେ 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 ଓପନ ହେଇଯିବା ଆରମ୍ଭ କଲା। ତେଣୁ ସେ ଏଇଠି ରହିକିରି ମଧ୍ୟ ଆପଣ ତା ଏଠି ରହିଲେ, କିନ୍ତୁ ସେ ବାସ୍ତବରେ ଅପାର୍ଥିବ ବର୍ଣ୍ଣର ବାହାରେ। Higher touches can be felt. ଏଇଠି ଅନୁଭବ କଲେ, higher touches can be felt, ଉର୍ଦ୍ଧ୍ୱତର ସ୍ପର୍ଶ ଗୁଡାକୁ ଅନୁଭବ କରି ହୁଏ, and are effective only when the lower activity is stilled. ଗୋଟେ ଜିନିଷ ଯେତେବେଳେ ଆପଣଙ୍କୁ କୁହାଯାଇଥିଲା, ମା ବହିର ସେ ଲାଇନଟି ଆପଣ ପଢିଥିବେ, "If you wish to install there the living presence, keep the temple clean." ଯେପର୍ଯ୍ୟନ୍ତ ମନ୍ଦିରଟା ଶୁଦ୍ଧ ନ ରହିଛି, ସେ ପର୍ଯ୍ୟନ୍ତ ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରାଯାଇ ପାରିବ ନାହିଁ। ତେଣୁ ଜିନିଷ ଆଣିବା ପାଇଁ ଯାଇଛନ୍ତି, ବ୍ୟାଗଟାକୁ ଖାଲି କରିବାକୁ ପଡିବ। ଯେତେବେଳେ ଭଗବାନଙ୍କୁ ଆଣିକରି ଜାଗ୍ରତ ଭାବରେ ସ୍ଥାପନ କରିବାକୁ ରହିଛନ୍ତି, ତେଣୁ ଯେତେବେଳେ ନେଗେସନ୍ସ, କଣ୍ଟ୍ରାରିଟିଜ, ଅଡ୍ସ ସବୁ ଯାକ ଖାଲି କଲେ, ତା ଭିତରକୁ ସେ ପ୍ରବେଶ କରିବେ। It is the scenario, ଏଇ ତ ହଉଛି ସତ୍ୟ। ତେଣୁ ତାପରେ କହୁଛନ୍ତି, higher touches can be felt. କେତେବେଳେ ହାୟର ଟଚ୍ ଗୁଡା କେମିତି ଫେଲ୍ଟ କରିବେ, ଫିଲ୍ କରିବେ? ଯେତେବେଳେ ତ ଯେମିତି କହନ୍ତିନି, ଆମେ ଦିନ ସାରା ବଡ ଚମତ୍କାର ଭିତରେ ସମସ୍ତେ ଆପଣମାନେ ଯୁକ୍ତି କରନ୍ତି, ଆପଣମାନେ ଅନେକ ସମୟରେ ମଧ୍ୟ କଥା ହୁଅନ୍ତି। କଣ ନା ଆମେ ଆଲୋଚନା କରୁଛୁ, ଆମେ ରହିଛୁ, ଦିନ ରାତି ବସିକରି ଅନେକ ଅନଲାଇନ କ୍ଲାସ କରୁଛୁ। ତାପରେ ପରେ ଲୋକ କହିବେ, କିଏ କହୁଛି ମୋର ବିପି ବାହାରିଲାଣି ତ କିଏ କହୁଛି ମୋର ଆଉ କଣ ବାହାରିଲାଣି। ଗୋଟେ ଚମତ୍କାର ଭାବରେ କହୁଛନ୍ତି, ଆରେ ତମେ ଭଗବାନଙ୍କ ଶବ୍ଦ ସ୍ୱର ଶୁଣୁଛ, ତମର ବିପି ବାହାରୁଛି କାହିଁକି? ନା କଣ କରିବୁ, ଆମର ଲିମିଟ ହଉଛି କଣ ନା କୋଉଠି ଦିନେ, 2 ଦିନ, 3 ଦିନ, 5 ଦିନ କି 7 ଦିନ ଗୋଟେ ଗୋଟେ ସ୍ପିଚ ଶୁଣିବା କଥା। ଦିନ ରାତି 4-5ରୁ ଆରମ୍ଭ କରିକିରି ଆପଣ ରାତି 10ଟା 11ଟା ପର୍ଯ୍ୟନ୍ତ ଜବରଦସ୍ତି ଫୋନ କରିକି ଡାକୁଛନ୍ତି ଆମକୁ, ଅନ୍ କରିକି ବସନ୍ତୁ। ତାପରେ ସିଏ ଯଦି ନହେଲା କଣ ନା ଆମେ ସବୁ ପଠଉଛୁ, ଆମକୁ ବସିକିରି ଶୁଣନ୍ତୁ। ତାହେଲେ କଣ ହଉଛି, man has got his bearing capacity. ସବୁ ଗୁଡାଙ୍କର ସବୁ କଣ ହଉଛି, ବିୟରିଂ କାପାସିଟି ଥାଏ। ତେଣୁ କଣ କଥା ହଉଛି, ମାନେ ଜବରଦସ୍ତି ମାନେ କଲା କରୁଛନ୍ତି, ଯାହା ହଉଛି ଉପରୋଧ ଆମେ ମଧ୍ୟ ଏଡ଼େଇ ପାରୁନୁ। ତେଣୁ ଯାହା ହବା କଥା ହଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ରହୁଛି। ସେ ସବୁ ଜିନିଷ କଣ ନା ନିଜକୁ ନିଜେ ପ୍ରସ୍ତୁତ କରିବା କଥା। ଯୋଉ ଲୋକ ଜୀବନ ସାରା ଗୋଟିଏ ପେଜ ସାବିତ୍ରୀ ପଢି ପାରିନି, ଚିନ୍ତା କରି ଦେଖନ୍ତୁ, ମେ ବି ଆରାଉଣ୍ଡ ମାନେ ଗୋଟେ ବାର୍ଦ୍ଧକ୍ୟର ଲେଟର ବାର୍ଦ୍ଧକ୍ୟରେ ଯାଇକି ପହଞ୍ଚୁଛି, ଜୀବନ ସାରା ସେ ଗୋଟିଏ ପୃଷ୍ଠା ପଢିବାକୁ ମଧ୍ୟ ଦିନରେ ସମର୍ଥ ନୁହେଁ। ତାକୁ ଆପଣ କହିବେ 7-8 ଘଣ୍ଟା, 10 ଘଣ୍ଟା ବସିକରି ପଢ। ତେଣୁ ସେ କଣ କରୁଛି? ମୋବାଇଲଟି ଲଗେଇ ଦଉଛି, ତା ବାଟେ ସେ ଯାଉଛି। ଏଥିରେ ପ୍ରସ୍ତୁତି କଣ ଅଛି? ଅଛି କଣ? ଲାଷ୍ଟକୁ ସେଠୁ ଆସିକରି ପହଞ୍ଚିବ, କଣ ହେଲା ନା କାହିଁ କିଛି ତ ମୂଳରୁ ହବ କଣ? ମଞ୍ଜିଟା ତ ପୋତା ହେଇନି, ଗଛଟା ହବ କଣ? ସମ୍ଭାବନା କଣ ଅଛି? ନା କଣ କରୁଥିଲୁ ନା ଖୋଲିକିରି ବସିଥିଲୁ, ମୋବାଇଲ ତ ମୁଁ ଦେଖୁଛି ଆପଣଙ୍କର ଏତିକି ଲୋକ ତ ଖୋଲା ହେଇଛି ମୋବାଇଲ ଖୋଲା। ହଁ, ସେଟା ଖୋଲା ହବାଟା ସତ୍ୟ, ବସିବାଟା ବି ସତ୍ୟ। ତାହେଲେ ହଉନି କାହିଁକି? ନା ସେଟା ଭିତରକୁ ସିନା ଗଲେ, ମଞ୍ଜି ପୋତା ହେଲେ ତ ଗଛ ଉଠିବା ଆରମ୍ଭ କରିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଚିନ୍ତା କରନ୍ତୁ ଆମେ କୋଉଠିକି ଯାଉଛୁ। ତେଣୁ ପ୍ରଥମେ ଚିନ୍ତା କରି ଦେଖନ୍ତୁ, where really we stand, how far we have moved, କେତେ ଦୂର ଗଲୁଣି, କଣ ଆମ ଚିନ୍ତା ଚେତନା। ଆଗେ ଚିନ୍ତା କରି ନିଅନ୍ତୁ, what is your course of action? ମୁଁ କୁଆଡକୁ ଯିବି, କଣ କରିବି, ତାକୁ ଆଗେ ଚିନ୍ତା କରନ୍ତୁ, ତାର ପରବର୍ତ୍ତୀ ସ୍ତରକୁ ଯିବା ଆରମ୍ଭ କରିବେ। ତେଣୁ କଣ କହୁଛନ୍ତି? Higher touches can be felt, ଅନୁଭବ କରିହବ ମୁଁ ପ୍ରସ୍ତୁତ ହେଲିଣି କି ନାହିଁ। Let us be worthy of Sri Aurobindo. ମା କହୁଛନ୍ତି ଆମେ ହଁ କହିବା, ପ୍ରସ୍ତୁତ ହବା, ମାନେ let us prepare, ଏସବୁ ଯୋଉ ଶବ୍ଦ କହୁଛନ୍ତି, କିଛି କୋଉଠି ନାହିଁ। ହୁ କି ଯାଇଗଲେ ଥରେ ଭଲ ଲାଗିବ, ଦିଥର ଭଲ ଲାଗିବ, କିନ୍ତୁ ପ୍ରାକ୍ଟିକାଲି କଣ ହଉଛି? ଯେପର୍ଯ୍ୟନ୍ତ ଚୈତ୍ୟ ସତ୍ତା ଜାଗ୍ରତ ହେଇନି, ସେ ପର୍ଯ୍ୟନ୍ତ ଆମେ ପ୍ରସ୍ତୁତ ହେଲୁ କୋଉଠି? ତେଣୁ higher touches can be felt, ଅନୁଭୂତ କରାଯାଇପାରିବ। ଆଣ୍ଡ କହୁଛନ୍ତି ଆଣ୍ଡ ଆର୍ ଇଫେକ୍ଟିଭ, ଅନୁଭବ କରିପାରିବେ, ଆଣ୍ଡ ଆର୍ ଇଫେକ୍ଟିଭ, ଯାହା କ୍ରିୟାଶୀଳ ହେଇପାରିବ, ଗତିଶୀଳ ହୋଇପାରିବ, only when the lower activity is stilled. କେମିତି କଣ ହବ? ଲୋୟର ଆକ୍ଟିଭିଟି ଆପଣ ହୋ ହା କରୁଛନ୍ତି, କଣ କରିବେ ଚିନ୍ତା କରୁନାହାନ୍ତି। ସାରୁ, ବାଇଗଣ, କଦଳୀରେ ବ୍ୟାଗ ଭର୍ତ୍ତି କରିଦେଇଛନ୍ତି, ତାପରେ କହୁଛନ୍ତି ମୁଁ ତାକୁ ଜାଣିବ ସୁନା ମୁଁ 2 କିଲୋ ନେଇକି ତାପରେ ପୁରେଇକି ଯିବି। କୋଉଠି ହବ? ନା ୟାକୁ ଛାଡି ପାରୁଛି ନା ମୁଁ ତାକୁ ଛାଡି ପାରିବି। ସେଇଥିପାଇଁ କହିଲେ, don't imagine that truth and falsehood, light and darkness, surrender and selfishness.
ଦିଟା ଅପୋଜିଟ୍ କ୍ୟାରେକ୍ଟରିଷ୍ଟିକର, ଲାଇଟ୍ ଆଣ୍ଡ ଡାର୍କନେସ୍, ଆଲୋକ ଅନ୍ଧାର, ସରେଣ୍ଡର ଆଣ୍ଡ ସେଲ୍ଫିଶନେସ୍, ସ୍ୱାର୍ଥପରତା ଏବଂ ସମର୍ପଣ, ଇଏ ଯୋଉ ଏ ଜିନିଷ, truth and falsehood, light and dark, ସତ୍ୟ ଏବଂ ମିଥ୍ୟା, ଗୋଟାଏ ଜାଗାରେ ଯଦି ରହିବାକୁ କେବେ ଚିନ୍ତା ରଖିବାକୁ ଚିନ୍ତା କରନ୍ତୁ ନାହିଁ। ଏପଟରେ ସତ୍ୟକୁ ଡାକୁଥିବେ, ସେପଟରେ ମିଥ୍ୟାକୁ ଡାକିଦେବେ। ଏପଟରେ ବିଦ୍ୟାରେ ବାସ କରିବାକୁ ଚିନ୍ତା କରୁଥିବେ, ସେଟା ଅବିଦ୍ୟାକୁ ଆଣିକରି ଘର ଭିତରେ ଜମେଇଥିବେ। ଏସବୁ ଜିନିଷ ହବ ନାହିଁ। ତେଣୁ କଣ କରିବାକୁ ପଡିବ? Higher touches can be felt. ନିଶ୍ଚିତ ଭାବରେ ଆପଣ ଅନୁଭବ କରିପାରିବେ, କାରଣ you are capable, effective, ଯୋଗ୍ୟ, ବର୍ତ୍ତି। କିନ୍ତୁ ପ୍ରୋବ୍ଲେମଟା ହଉଛି କଣ, ସେଥିପାଇଁ କଣ ହଉଛି, ଆର୍ ଇଫେକ୍ଟିଭ ଆସୁଛି ତ ନିଶ୍ଚୟ। ପ୍ରତି ମୁହୂର୍ତ୍ତରେ ଆପଣ ଜାଣନ୍ତୁ ବା ନ ଜାଣନ୍ତୁ, ଅତି ମାନସର ବାୟୁକୁ ଆପଣ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରୁଛନ୍ତି। There is no doubt of it. କିନ୍ତୁ ସମସ୍ୟା ହଉଛି କଣ, ଯୋଉ ଲୋୟର ଆକ୍ଟିଭିଟି ଗୁଡାକ ଅଛି, ସିଏ ଯେତେବେଳେ ଷ୍ଟିଲ୍ ହେଇଯିବ, ତାକୁ ଯେତେବେଳେ ଆପଣ ବଦଳେଇ ଦେବେ, ଟ୍ରାନ୍ସଫର୍ମ କରିଦେବେ, ଫୋପାଡ଼ି ଦେବେ, ତାପରେ ସେ ଆସିକିରି କାମ କରିବା ଆରମ୍ଭ କରିବ। ଆଉ ଯେତେବେଳେ ୟାକୁ ତ ଘର ପାଇଁ ସେ ତ ଆସିବାକୁ ଡାକି ଦଉଛୁ, କିନ୍ତୁ ରଖିବା ପାଇଁ ଜାଗା ନାହିଁ, ଚିହ୍ନିବାକୁ ଆମେ ଅସମର୍ଥ। ଗେଟ୍ ପାଖରେ ଆସି ଠିଆ ହେଇଛି, ଆମେ ତାକୁ ଖୋଲିବାକୁ ରାଜି ନୁହଁ। ଯଦି ବି ସେ କୌଣସି ପ୍ରକାର ପଶିଲା, ଆମେ ତାକୁ ଚିହ୍ନିବାକୁ ରାଜି ନୁହଁ। ତାହେଲେ ହବ କେମିତି? ତେଣୁ ଏଥିପାଇଁ କଣ କରିବାକୁ ପଡିବ ନା, ସେଥିପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡିବ। ଆଉ ଥରେ ପଢିବା। The mortal stair received him in its midst. Receive କଲା, ଜାଣିଲା, ଓପନିଂ ଥିଲା, ଆକ୍ସେପ୍ଟ କଲା। ତାପରେ କଣ ହଉଛନ୍ତି? ୱାନ୍ସ ମୋର୍, କାରଣ ସେ କେମିତି କଣ ଆସିଛନ୍ତି, ଯାଇଥିଲେ ତ ଯାଇଥିଲେ, ଆପଣ ତାଙ୍କୁ ଚିହ୍ନି ନଥିଲେ। ଫେରିଲା ବେଳକୁ କଣ ହେଇଛି, କଣ ହେଲା ନା, marvel of the heavens, chariot of the marvels of the heavens, broad based to bear the gods in fairy wheels, flaming, he swept through spirit's gates. ତେଣୁ ଆପଣ ଯେଉଁ ଅଶ୍ୱପତିଙ୍କୁ ଆପଣ ଯାଇଛନ୍ତି, ଜାଣିଛନ୍ତି, ସେ ଯୋଉ ଫେରି ଆସୁଛନ୍ତି, ଦୁଇଟା ଯାଙ୍କର ଏକା ଜିନିଷ, ଏକ ସତ୍ତା, କିନ୍ତୁ ତାଙ୍କ ଭିତରେ ଆକାଶ ପାତାଳ ପାର୍ଥକ୍ୟ ବର୍ତ୍ତମାନ ଦେଖାଯାଉଛି, କାରଣ ପହଞ୍ଚିଛନ୍ତି ଏଇଭଳିଆ ଅବସ୍ଥା। କଣ କରୁଛନ୍ତି ତାପରେ କହୁଛନ୍ତି, the mortal stair received him in its midst. Once more he moved among material scenes, lifted by intimations from the heights and twixt the poses of the building brain, touched by the thoughts that skim the fathomless search of nature and wing back to hidden source. ତେଣୁ ଏଇଭଳି ଅବସ୍ଥା ଭିତରେ ହିଡିନ୍ ସୋର୍ସ, ତା ଭିତରକୁ ସେ କଣ କରୁଛନ୍ତି ନା ୱିଙ୍ଗ ବ୍ୟାକ୍ ଫେରି ଆସୁଛନ୍ତି। ମାନେ ୱିଙ୍ଗ ମାନେ ପର ମେଲିକି ଯେମିତି ଉଡି ଆସନ୍ତି, ଠିକ ସେଇଭଳିଆ। ଏନିୱେ, ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ଆଉ ଦୁଇ ତିନି ତିନୋଟି ଲାଇନ୍ ଅଛି, ତାକୁ ଦେଖୁଛନ୍ତି। Eternal seeker in the aeonic field. ସେ କିଏ ସେ ନା ଇଟର୍ନାଲ ସିକର। ସିକର ମାନେ ଯିଏ ସିକ୍ କରେ, ବାଞ୍ଛା କରେ। କିଏ ସେ, କାହାକୁ ବାଞ୍ଛା କରେ? ଆମେ ମଧ୍ୟ ଗୋଟେ ଗୋଟେ ସିକର, ଆମେ ମଧ୍ୟ ସିକ୍ କରୁଛୁ, କିଛି ନା କିଛି ଖୋଜୁଛୁ, କିନ୍ତୁ କଣ ପାଇଁ ଖୋଜୁଛୁ ଆମେ ନିଜେ ବି ଜାଣିନୁ। ତ ପଚାରିବେ, ତୁ ଯାଇଥିଲୁ ନା? ହଁ। ଇଏ କରୁଛୁ ଗୋଟେ। କାଲି ଗୋଟେ ଲୋକକୁ ଚମତ୍କାର ଭାବରେ ଗୋଟେ ଲୋକକୁ ପଚରା ହେଲା, କହିଲା, ବାବୁ ଦେ ତୁ କବାଡିଆ ନା? ହଁ। ବୋଲ ବମ୍ କରିବାକୁ ଯାଉଛୁ ନା? ହଁ। ଆଚ୍ଛା ଠିକ ଅଛି, ଯାଉଛୁ, ଯାଇକି କଣ ତୁ କରୁଛୁ, କାହିଁକି ଯାଉଛୁ, କେତେଥର ଗଲୁଣି ନା? 5 ଥର ଗଲିଣି। ଆଚ୍ଛା, ତୁ କନସିୟସ୍ ହେଇକିରି ଯାଉଛୁ ନା ଅନକନସିୟସ୍ ହେଇକିରି ଯାଉଛୁ? କହିଲା, ମାନେ କଣ କନସିୟସ୍ ହେଇକି ଯାଉଛନ୍ତି? ଯଦି ମୁଁ ଚାଲି ହେଇକିରି କଣ କରିବାକୁ ପଡିବ ନା ମୁଁ ଅନକନସିୟସ୍ ହେଇକି ଯାଉଛି। ସେ ପଚାରୁଛନ୍ତି, ହାଉ କମ୍ ଅନକନସିୟସ୍ ହେଇକିରି ତୁ କେମିତି କଣ ଯାଉଛୁ? କହିଲା, ମୁଁ କଣ କରିବି, ମୁଁ ବାଟ ଚାଲିବି, ମୋର ଯେତିକି ଶକ୍ତି, ମୁଁ ଘରୁ ବାହାରିକିରି 1 କିଲୋମିଟର ଗଲା ବେଳକୁ ବାଇକ୍ ନହେଲେ ମୁଁ ଚାଲେ ନାହିଁ। କନସିୟସ୍ ହେଇକିରି କେମିତି ଯିବି? କେମିତି କଣ ନା ମୁଁ ନିଶାସକ୍ତ ହେଇକିରି ଚାଲିଯାଏ। ତାପରେ ପଚାରୁଛନ୍ତି, ତୁ ଯାଇକିରି ପହଞ୍ଚ, ଉଦ୍ଦେଶ୍ୟ ଅଛି କଣ? ଉଦ୍ଦେଶ୍ୟ ଅଛି ନା ମୁଁ ପ୍ରଥମ ଥର, 2 ଥର, 3 ଥର, 4 ଥର ପର୍ଯ୍ୟନ୍ତ ଗଲି, ମୁଁ ଆଉ ଜାଣିପାରିଲି ନା ମୋର ଉଦ୍ଦେଶ୍ୟ କଣ। ମୁଁ ଏମିତି ଯାଉଥିଲି ଆସୁଥିଲି, ଏମିତି ସମସ୍ତେ ଯାଉଛନ୍ତି, ମୁଁ ଯାଉଛି, ଆଉ କଣ ଖାଇବା ପିଇବା ବାଟ ବୁଲିଗଲି, ବୁଲି ବୁଲିକି ଆସିଲି, ତେଣୁ ମୁଁ କିଛି ବୁଝିପାରିଲି ନା। କହିଲା, ପଞ୍ଚମ ଥର ତୋର ଉଦ୍ଦେଶ୍ୟ କଣ? ମୋର ଟିକେ ଟିକେ ଉଦ୍ଦେଶ୍ୟ ହେଲା ନା କଣ ନା ମୁଁ ଭାବିଲି ଯଦି ସତରେ ଠାକୁର ଥାନ୍ତି, ବୋଲବମ୍ ଶିବ ଯଦି ଥାନ୍ତି, ମୁଁ ଗୋଟେ ଝିଅକୁ ଭଲ ପାଉଛି, ତାକୁ ମତେ ସାଙ୍ଗରେ ନେଇକିରି ଗଲି, ତା ବାପା ମତେ ରାଜି ହଉନି ବାହା କରିବା ପାଇଁ, ଯଦି ସିଏ ମତେ ବାହା କରେଇ ଦେବେ ତାହେଲେ ମୁଁ ଜାଣିବି ମୋର ଉଦ୍ଦେଶ୍ୟ ହଉଛି କଣ, ମୁଁ ସେ ଝିଅଟାକୁ ନେଇଯିବି, ସାଙ୍ଗରେ ନେଇକି ଯିବି, ଭଗବାନ ମତେ କଣ କରିବେ, ମୋ ବାହାଘରଟାକୁ ପରମିଟ କରେଇଦେବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଏଇ ଜିନିଷକୁ ନେଇକରି ଆମେ ଚାଲିଛୁ, ଯାହାର କିଛି ଅର୍ଥ ହିଁ ନାହିଁ, ମୂଲ୍ୟ ନାହିଁ। ତେଣୁ କଣ କହୁଛନ୍ତି, ଆମେ ଚାଲିଛୁ, ଆମେ ପ୍ରକୃତରେ ଜାଣିନୁ। 4 ଥର ଗଲି ଜାଣିନାହିଁ, ଅନକନସିୟସଲି ଯାଉଛି, କାରଣ ମୋର ଇଚ୍ଛା ହଉଛି ବାଟରେ କୋଉଠି ଡାଲମା ଭାତ ହଉଥିବ, କୋଉଠି ଚା ଦିଆ ହଉଥିବ, କୋଉଠି କଣ ହଉଥିବ, ନିଶା ଖାଇଦେବି, ଚାଲିଯିବି, ଏସବୁ ଜିନିଷ ହେଇଯିବ। ତାପରେ କହୁଛି, ବର୍ତ୍ତମାନ ଯେତେବେଳେ କନସିୟସ୍ ହେଇକିରି ଗଲୁ, କଣ ପାଇଁ ସଚେତନ ହେଇକି ଯାଉଛୁ କଣ ନା ଭଗବାନଙ୍କୁ ମାଗିବି ଯେ ଏ ଝିଅଟାକୁ ନେଇକି ଯାଉଛି, ମୋ ବାହାଘରଟା ପରମିଟ କର। ତେଣୁ ଏଇଭଳିଆ ସ୍ୱାର୍ଥ ଲେଖିକିରି ଆମେ କଣ କରୁଛୁ, ଦୁନିଆରେ ଭଗବାନଙ୍କ ସହିତ କଣ କରୁଛୁ ନା ବାର୍ଗେନିଂ କରିବାର ବ୍ୟସ୍ତ। ତେଣୁ ତାରା କହୁଛନ୍ତି, the eternal seeker in the aeonic gates, aeonic field. ତେଣୁ କଣ ହଉଛି ଏଠି ହଉଛି ମଧ୍ୟ ଆମେ ସିକ୍ କରୁଛୁ, କିନ୍ତୁ ସିଏ ହଉଛନ୍ତି କଣ ନା eternal seeker in the aeonic field, ତେଣୁ କରୁଛି ଆନସିଏଣ୍ଟ ଫିଲ୍ଡ ଅଫ ଟାଇମ୍, ତାରି ଭିତରେ, କାରଣ ସେ ଅନେକ ଥର ଇଏ ଲୀଳା କରିଛନ୍ତି, ଆଜି ଯେ ନୂଆ ହଉଛନ୍ତି ତାହା ନୁହେଁ। ଏମିତି ଅନେକ ଥର ଆସିଛନ୍ତି, ଅନେକ ଥର ଯାଇଛନ୍ତି, ତାରି ଭିତରେ ସେ ସାଧନା କରୁଛନ୍ତି, ତାରି ଭିତରେ ସିଦ୍ଧି ପାଇଁ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ଯୋଉ ଜନ୍ମରେ ଅଶ୍ୱପତି ରୂପରେ ଆସିଛନ୍ତି, ଯାହାକୁ ଆପଣ ଶ୍ରୀ ଅରବିନ୍ଦ ବୋଲିକରି କହୁଛନ୍ତି, ଏଇ ଜନ୍ମରେ, ଏଇ ସମୟରେ, ଆଙ୍କରି ଭାବନାରେ, ତେଣୁ ସେ କଣ କରୁଛନ୍ତି ନା ପାଇବାକୁ ଚେଷ୍ଟା କଲେ କଣ ନା ଆସିକରି ପହଞ୍ଚିଲେ, ମାଙ୍କ ଦର୍ଶନ କଲେ ଏବଂ ପୃଥିବୀର ଦୁଃଖ ପାଇଁ ଆସିକରି ଜଣେଇବା ଆରମ୍ଭ କଲେ। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଇଏଟା ହଉଛି ଯେମିତି ମା ଆସିଲା ଭିତରେ ଆପଣ କହନ୍ତି ୱାନ୍ସ ଏଗେନ୍, ଆଉ ଥରେ, she resumed her କଣ ହଉଛି mighty role, mighty unfinished task. She once again began her mighty unfinished task. ତେଣୁ ଏ ଜିନିଷ ସେ ଆଗରୁ ଅନେକ ଥର କରିଛନ୍ତି। 3 ପାଦ ଯାଇଛନ୍ତି, 5 ପାଦ ଯାଇଛନ୍ତି, 7 ପାଦ ଯାଇଛନ୍ତି, ଏମିତି ଯାଇ ଯାଇକି 100 ପାଦ ପର୍ଯ୍ୟନ୍ତ ଆସିଛନ୍ତି। ଏକାଥରେ ସେ 100 ପାଦ ଯାଇନାହାନ୍ତି। ଏଇଥର ହଉଛନ୍ତି divine unfinished work. She once again started. ସେ ଆଉ ଥରେ କଣ କରିବେ ନା ଆରମ୍ଭ କଲେ। ତେଣୁ ଏଠି ମଧ୍ୟ ସେଇଭଳିଆ ଗୋଟେ କହିବେ, the Lord of Life resumed his mighty rounds, ଏଇଭଳିଆ ଗୋଟେ ଶବ୍ଦ ଆସିବ। She once again began her divine unfinished work. ଶବ୍ଦ ସହିତ ଆପଣ ପରିଚିତ ହେବେ, କିନ୍ତୁ କଥା ହଉଛି ସେ ଚେତନା ଭିତରକୁ ଯିବାକୁ ପଡ଼ିବ। ଗୋଟିଏ ଥର ଯେ ପଢିଦେଲେ ଆପଣମାନେ ଯେ ସବୁ ଯାକ ଜାଣିଯିବା, ବୁଝିଯିବା କିମ୍ବା ବିରାଟ କମ୍ପାରିଜନକୁ ଆମେ ମାନେ ହୃଦୟସ୍ଥ ଗର୍ଭସ୍ଥ କରିଦେବା, କଣ୍ଠସ୍ଥ କରିଦେବା ତା ନୁହେଁ। ସାବିତ୍ରୀ ଚେତନା ଭିତରକୁ ଯିବାକୁ ପଡ଼ିବ, କାରଣ ସାବିତ୍ରୀ ନିଜେ ହଉଛି ଏକ ତ ମନ୍ତ୍ରମୟୀ, ଦ୍ୱିତୀୟତଃ ହଉଛି ସୁପ୍ରାମେଣ୍ଟାଲ, ଏଇ ହଉଛି ଟ୍ରାନ୍ସଫର୍ମିଂ ପାୱାର ଅଛି। ତେଣୁ ୟା ବ୍ୟତୀତ ଅନ୍ୟ ରାସ୍ତା ହିଁ କିଛି ନାହିଁ। ତେଣୁ ଆମେ ସବୁ ଚାହାନ୍ତୁ, ସବୁ ଯାକ ନ ଜାଣିବା ମାଙ୍କର ସେମିତି କହିବେନି ଯେ ଦୁର୍ଗା ସ୍ତୋତ୍ରରେ ମଧ୍ୟ ଯେତିକି ପ୍ରଭୁଙ୍କର ଲେଖା ତା ଭିତରେ ଯେତିକି ଶକ୍ତି ଅଛି, ଏଥିରେ ମଧ୍ୟ ସେଇଭଳି ଶକ୍ତି ଅଛି। କିନ୍ତୁ ଯଦି ଆପଣ ଯୋଉ ପୂର୍ଣ୍ଣତା ପାଇଁ ଇଣ୍ଟିଗ୍ରାଲ ଯୋଗ, ଟ୍ରାନ୍ସଫର୍ମେସନ, ପରଫେକ୍ସନ ଯୋଉ ଯାଉଛନ୍ତି, ସୁପ୍ରାମେଣ୍ଟାଲାଇଜେସନ, ଇଏ ସବୁ ଯୋଉ ଜିନିଷକୁ ଆପଣ ଚିନ୍ତା କରିଛନ୍ତି, ତାହା କେବଳ ହଉଛି ଏଇ ଗୋଟିଏ ରାସ୍ତା, ଅନ୍ୟ କିଛି ନାହିଁ। ଯାହା ବି ଯଦି ଆପଣ ବି ଭାବୁଛନ୍ତି ଯାଇପାରନ୍ତି, କିନ୍ତୁ ଆ ବ୍ୟତୀତ ଅନ୍ୟ ରାସ୍ତା ନାହିଁ। ତେଣୁ କଣ କହିଲେ? Eternal seeker in the aeonic field, ancient field, eternal seeker. Eternal ମାନେ ଆଗରୁ ଅଛନ୍ତି ଏବଂ ଆଗକୁ ମଧ୍ୟ ଥିବେ। The eternal seeker in the aeonic field, ancient field, କଣ କଲେ? Besieged by the press of hours. ତେଣୁ ସେ କଣ କରୁଛନ୍ତି? The eternal seeker in the aeonic field besieged by the intolerant process of ନୀରବ ରୁହନ୍ତୁ। ତେଣୁ କଣ କରୁଛନ୍ତି? Eternal seeker Ashwapati, ready for the customary dynamic action, besieged by the intolerant press of the hour. ସେଇ ଯୋଉ ଡାଇନାମିକ ଆକ୍ସନ, ଧୀରେ ଧୀରେ କଲେ ହବ ନାହିଁ, ଷ୍ଟାଟିସିଟି ଆସିବନି, ଡାଇନାମିଜମ ଆସିବ। ସେଥିପାଇଁ ସେ ପ୍ରସ୍ତୁତ ହେଲେ। କାହିଁକି ପ୍ରସ୍ତୁତ ହେଲେ? ତା ପୂର୍ବରୁ ଯୋଉ ଲେଖିଥିଲେ, ଫେରିଲେ, ଏକ ତ ଟଚ୍ ଆସିକିରି ପହଞ୍ଚିଲା, ମାଙ୍କ ସହିତ ଭେଟିଲେ, ଯେମିତି କଣ ସାଲୋକ୍ୟ ସାଯୁଜ୍ୟ ଯୋଉ ସବୁ ଯାକ ଜିନିଷ ଯୋଉ ମାଙ୍କୁ ଦେଖିଲେ, ମାଙ୍କ ସହିତ କଥା ହେଲେ, ମାଙ୍କର ସ୍ପର୍ଶ ପାଇଲେ, ମାଙ୍କ ଠାରୁ ଆସ୍ୟୁରାନ୍ସ ପାଇଲେ, ମାଙ୍କର ଠାରୁ କଣ ହଉଛନ୍ତି ବରପ୍ରାପ୍ତ ହେଇକିରି ଆସିଲେ। ବିୟରିଂ କଲେ ନା ବ୍ରୋଡ ବେସ୍ଡ ଯେମିତି ପଢୁଥିଲେ, କଣ କଲେ? ବ୍ରୋଡ ବେସ୍ଡ, ବ୍ରୋଡ ବେସ୍ଡ ବୋଲିକିରି କହୁଛନ୍ତି ତାକୁ। କଣ ହଉଛନ୍ତି, କଣ ହଉଛି ଯୋଉ ମାର୍ବଲ ଅଫ the heavens, କଣ କହୁଛନ୍ତି? Bear the gods on fairy wheel, ସବୁ ଯାକ ହେଇକି ତାପରେ କହୁଛନ୍ତି ଫ୍ଲେମିଂ, କଣ କହୁଛନ୍ତି, ଟୁ the spiritual Gates. ତେଣୁ ଏଇଭଳିଆ ହେଇକିରି ସେ ପ୍ରସ୍ତୁତ ହେଇକି ଆସିଛନ୍ତି। ତାଙ୍କ ଭିତରେ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ତାହା ତାଙ୍କର ସେ ଅବସ୍ଥା ନାହିଁ। ଯେମିତି ଆପଣମାନେ ଯେତେବେଳେ କାଲି, ଆସନ୍ତା କାଲି ଆପଣ ନିଶ୍ଚିତ ଭାବରେ ପଢିବାକୁ ଯିବେ, କାରଣ ସରି, ଆସନ୍ତା ନାହିଁ, 24 ତାରିଖ ଦିନ ବୁଧବାର ଦିନ ଆପଣ ଏଇ ଜିନିଷ ଆଲୋଚନା କରିବେ। କାହିଁକି ନା ଆପଣ ନଭେମ୍ବର 24 ତାରିଖ ଦିନ ଶ୍ରୀ ଅରବିନ୍ଦ ପ୍ରଭୁ କଣ କଲେ ନା ନିଜେ ତା ଭିତରକୁ ପ୍ରବେଶ କରିଗଲା, ଇଣ୍ଟେନ୍ସ ସାଧନା, ଅଧିମାନସ ସିଦ୍ଧି, ଏସବୁ ଜିନିଷ ହେଲା। କାହିଁକି? କଣ ତାଙ୍କ ମନ ହେଲା ସେ ଚାହିଁଥିଲେ ବାହାରକୁ ଆସିପାରିନଥାନ୍ତେ? ନାଇଁ। କାହିଁକି ନା ପୃଥିବୀ ତାଙ୍କର ଭାରକୁ ବହନ କରିବା ପାଇଁ ପୃଥିବୀ ସମ୍ପୂର୍ଣ୍ଣ ଅସମର୍ଥ ଥିଲା। ତାକୁ ବର୍ଣ୍ଣନା କରିବା ପାଇଁ ଆପଣ ମଧ୍ୟ ଯାଇଛନ୍ତି ଏବଂ ତାକୁ ଦେଖିଛନ୍ତି। He scanned the secrets of the overmind.
ଆଉ କହନି।
ପାଟି ନ କରିକି ଅଫ୍ କରିଦିଅନ୍ତୁ। ତେଣୁ କହୁଛନ୍ତି କଣ ନା he scanned the secrets of the overmind. Over ମାଇଣ୍ଡର secrets ଗୁଡାକୁ ସେ କଣ କରୁଥିଲେ ନା ସ୍କାନ କରୁଥିଲେ। Bore the rapture of the over soul. Over ସୋଲର ଯୋଉ ରାପଚର ଗୁଡାକୁ ସେ ବିୟର କରିବା ଆରମ୍ଭ କରିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି a borderer of the empire of the suns. ଅନେକ ସମୟରେ ଏ ପ୍ରଶ୍ନ ଆମକୁ ଆସେ, କାହିଁକି ପ୍ରଭୁ, ଯେମିତି ଗୋଟେ ନେଗେଟିଭ ପ୍ରଶ୍ନ ଆସିଥିବ, ପ୍ରଭୁ ଅଧାରୁ କଣ କଲେ ନା ଛାଡ଼ି, ସେତେବେଳକୁ ଅବଶ୍ୟ ଆପଣମାନେ ତାଙ୍କୁ ପ୍ରଭୁ ବୋଲି ଡାକୁନଥିଲେ ହୁଏତ, ମେ ବି। ତେଣୁ ତାକୁ କହୁଛନ୍ତି ହଠାତ୍ ସ୍ୱାଧୀନତା ସଂଗ୍ରାମ ଛାଡ଼ି ଦେଇକରି କୁଆଡ଼େ ଗାୟବ ହେଇଗଲେ, ମାନେ ପଣ୍ଡିଚେରୀ ପଳେଇଲେ। ସେଇଭଳିଆ ଗୋଟେ ସମୟରେ ନଭେମ୍ବର 24, 1926 ମସିହା ପରେ ହଠାତ୍ ଇଣ୍ଟେନ୍ସ ସାଧନା କରିବା ପାଇଁ ତା ଭିତରକୁ ପଳେଇଗଲେ ଯେ ଆଉ ଦେଖାଦେଲେ ନାହିଁ। ତେଣୁ ଏମିତି ଅବସ୍ଥା। ତାପରେ ଗୋଟେ କିଛି ହଠାତ୍ ନଥିଲା, 1950 ମସିହାରେ he died at will, all at a sudden। ସବୁ ଯାକ ତାଙ୍କ ଭିତରେ ଦେଖିବେ ସବୁ ଯାକ suddenness, dynamism, all at a sudden, ମାନେ ଏଇଭଳିଆ ଶବ୍ଦ ଗୁଡାକ ତାଙ୍କ ସାଙ୍ଗ ପାଖରେ ବାରମ୍ବାର ୟୁଜ୍ ହଉଛି। ଏଠି ମଧ୍ୟ ସେଇଭଳିଆ ଗୋଟିଏ ଜିନିଷ ହଉଛି ଯେ 1924 26 ମସିହା ନଭେମ୍ବର 24 ମସିହା ତାପରେ ଦେଖାଦେଲେ ନା କଣ ନା ତାଙ୍କର ଭାରାକୁ ତମେ ବହିବା ପାଇଁ ସମର୍ଥ ନୁହଁ, ସେ କେମିତି ହବ? He scanned the secrets of the overmind. Overmind ର ଅଧିମାନସର ସିକ୍ରେଟ୍ସ ଗୁଡାକୁ ତନ୍ନ ତନ୍ନ କରି ଖୋଜିଲେ, ପରୀକ୍ଷା କଲେ। Bore the rapture of the over soul. Over soul କଣ କଲେ ନା ଯୋଉ ରାପଚର, ଉଲ୍ଲାସ ଗୁଡାକୁ ସେ କଣ କଲେ ନା ବହନ, ନିଜ ଭିତରେ ବହନ କରିବା ଆରମ୍ଭ କଲେ। A borderer of the empire of the sun. କଣ କହିଲେ? ଏ ବର୍ଡରର, ଏକ ସୀମାନ୍ତ ରକ୍ଷୀ, of the empire of the sun, ସୂର୍ଯ୍ୟଙ୍କର ଯୋଉ ଏମ୍ପାୟାର ଥିଲା, ସାମ୍ରାଜ୍ୟ ଥିଲା, ତା ଭିତରେ ଏକ ସୀମାନ୍ତବାସୀ। Attuned to the supernal harmonies, ସେଇ ସ୍ୱର୍ଗୀୟ ସ୍ୱର ସହିତ ସେ କଣ କରୁଥିଲେ ନା ଆଟ୍ୟୁନ୍ଡ ହେଇକି ରହିଥିଲେ। କଣ କଲେ ସେତିବେଳେ ତାଙ୍କର ଅବସ୍ଥା କଣ ହଉଥିଲା? He linked creation to the eternal sphere. ଏଇଠି ଠିଆ, ମଝିରେ ଠିଆ ହେଇକରି କଣ କରୁଛନ୍ତି? ସୃଷ୍ଟିକୁ ସେଇ ପରମଙ୍କ ସହିତ ସଂଯୋଜିତ ଆରମ୍ଭ କଲେ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, his finite parts approach their absolutes. କଣ ତାଙ୍କର ଯୋଉ ସୀମିତତା ଥିଲା, ମଣିଷ ବୋଲି ଦେଖାଯାଉଥିଲେ, ମଣିଷ ଭଳି କାମ କରୁଥିଲେ, ମଣିଷ ଭଳି କଥାବାର୍ତ୍ତା କରୁଥିଲେ, ସୀମିତତା। His finite parts approach their absolute. ତାପରେ ପୁଣି କହୁଛନ୍ତି ହିଜ କଣ କଲେ? Action framed the movements of the gods. ସେ ଯୋଉ ତାଙ୍କର କ୍ରିୟାଧାରା, ଗତିବୃତ୍ତି, କଥାବାର୍ତ୍ତା framed the movements of the gods. ଦେବତା ମାନେ ଯୋଉ ଦେବତା ତାଙ୍କ ସେ ଯୋଉ ଭାର ଯେମିତି ଚଳନ୍ତି, ତାଙ୍କ ଚଳନି ସେଇଭଳିଆ ହେଇଗଲା। Framed the movements of the gods. ସେତିବେଳେ କହୁଛନ୍ତି ପୃଥିବୀଟା ଚାଲିଲା କେମିତି? His will, ତାଙ୍କର ସଂକଳ୍ପ, ଇଚ୍ଛା ଶକ୍ତି, took up the reins of the cosmic force. ତେଣୁ ସେ ରହିଗଲେ। ତେଣୁ ଏଠି ବର୍ତ୍ତମାନ କହିଲେ କଣ? The aeonic eternal seeker in the cosmic field, eternal seeker in the aeonic field, besieged by the intolerant press of the hours. ତେଣୁ କଣ କରୁଛନ୍ତି ସେଠି? କହୁଛନ୍ତି ready for his customary dynamic action. ବର୍ତ୍ତମାନ ପ୍ରସ୍ତୁତ ହେଇ ଆସିଲେ, କାରଣ ସେ ଯାଇ ଆସିବା ସତ୍ୟ, ସଂଘର୍ଷ ଭିତରେ ପହଞ୍ଚିବା ସତ୍ୟ, ଆମ ପ୍ରାର୍ଥନାକୁ ନେଇ ପହଞ୍ଚିବା ସତ୍ୟ, ମାଙ୍କୁ ଦେଖା କରିବା ସତ୍ୟ, ସେଠୁ ଫେରି ଆସିବା ମଧ୍ୟ ସତ୍ୟ, କିନ୍ତୁ ଆ ଭିତରେ ଆକାଶ ପତଳ ତଫାତ ହେଇଛି। କାରଣ ମା ଜନ୍ମ ନେବା ପାଇଁ ରାଜି ହେଇଗଲେଣି, ଏପଟରେ ପ୍ରଭୁ କଣ କରିଛନ୍ତି? ଫେରି ଆସିଛନ୍ତି, ତାଙ୍କର ଆବସଲ୍ୟୁଟ ଓଭରଅଲ ଚେଞ୍ଜ ହେଇଯାଇ ସାରିଲାଣି। ତେଣୁ ଆପଣ ଯାହାକୁ ଦେଖୁଥିଲେ, ଯେମିତି ଭାବୁଥିଲେ, ବର୍ତ୍ତମାନ ଗୋଟେ ହେଭନ ହେଲ୍ ସହିତ ଅପ୍ ସାଇଡ୍ ଡାଉନ୍ ଏଣ୍ଟାୟାରଲି ପୁରା ହେଇଛି। କଣ ସମ୍ପୂର୍ଣ୍ଣ ମାନେ ପରିବେଶ, ପରିବେଷ୍ଟନୀ, ପରିସ୍ଥିତି ସବୁ ଯାକ ବଦଳିଯିବା ଆରମ୍ଭ କରିଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, in this world shadowed by ignorance. ଆମେ ଯୋଉ ପୃଥିବୀ ଭିତରେ ରହୁଛୁ, ସେଠିରେ ହଉଛି କଣ? ଗୋଟିଏ ଜିନିଷ ଅଛି କଣ ନା ସ୍ୟାଡୋଡ ବାଇ ଇଗ୍ନୋରାନ୍ସ। ଇଗ୍ନୋରାନ୍ସ ଦ୍ୱାରା ସେ କଣ ହଉଛି ନା ପ୍ରଚ୍ଛାୟାର, ଇଗ୍ନୋରାନ୍ସ, ଅଜ୍ଞାନତାର ବିରାଟ ପ୍ରଚ୍ଛାୟା ଦ୍ୱାରା ସେ କଣ କରୁଛି ନା ସ୍ୟାଡୋଡ ହେଇ ରହିଛି। He sees innumerable points of light. ଦେଖୁଛନ୍ତି ଯାହାକୁ କଳ୍ପନା କରି ଆପଣ ଅସରନ୍ତି, ଅକଳନ୍ତି, ଅଗଣିତ points of light, listens to the unanswered queries of the nature. ସେ ଯୋଉ କଣ ହଉଛି, innumerable points of light, ଶୁଣୁଛି କଣ ନା unanswered queries of the nature. ପ୍ରଶ୍ନ ପଚାରି ଚାଲିବେ। ରେଲୱେ ଷ୍ଟେସନକୁ ଯାଇଥିବେ, ଯାଇକିରି ପହଞ୍ଚିବେ, ଦେଖାଯାଉ ଇନକ୍ୱାରି ଲେଖା ହେଇଥିବ, ସେଠୁ ଦେଖିବେ କ୍ୱେରିଜ, ଲୋକ ପ୍ରଶ୍ନ ପଚାରି ଚାଲିଥିବ, ସେଠି ଯିଏ ପଚାରୁଥିବ ସେ ଆନ୍ସର ଦେଇ ଚାଲିଥିବ। ସିଏ ବି ଜାଣିନି ଯେ ପ୍ରକୃତରେ କହୁଛି ଆଉ 15 ମିନିଟ୍ ପାଖରେ ବାରଙ୍ଗ ପାଖରେ ରେଲୱେ ଟ୍ରେନଟା ଆସିକରି ପହଞ୍ଚିଛି, ଭୁବନେଶ୍ୱରରେ ଆସିବା ପାଇଁ ସପୋଜ ସମ୍ 20 ମିନିଟ୍ ଲାଗିବ। ତେଣୁ ସେ କହୁଛି ଗୋଟେ କାମ କର, ବର୍ତ୍ତମାନ ଯାହା ଟାଇମ୍ ଅଛି 20 ମିନିଟ୍ ପରେ ଆସିକରି ପହଞ୍ଚ। କିନ୍ତୁ ଆପଣ ଯାଇକରି 20 ମିନିଟ୍ ପରେ ପହଞ୍ଚିଲା ବେଳକୁ ତାହା ଯେ ହେଇଥିବ ସେ ନାହିଁ, କାରଣ ବାଟରେ ହୁଏତ ସମୱେୟାର ଲାଇକ୍ ଆପଣ କୋଉଠି ପଟିଆ ପାଖରେ କିମ୍ବା ଆଉ କୋଉଠି ଗୋଟେ ଜାଗାରେ ଟ୍ରେନ୍ ଅଟକିଗଲା। ତେଣୁ ସେମିତି କହିପାରିବେ ନା, it is an assumption. ତେଣୁ ଏଠି କହୁଛନ୍ତି କଣ? Listens to the unanswered queries of nature. Nature ହଉଛି କ୍ୟାପିଟାଲ ଏନ୍, ପରା ପ୍ରକୃତି। ତେଣୁ ତାର ଯୋଉ ଅନଆନ୍ସର୍ଡ କ୍ୱେରିଜ, ଯୋଉ ଏପର୍ଯ୍ୟନ୍ତ ତାର ପ୍ରଶ୍ନର କେହି ଉତ୍ତର ଦେଇନାହାନ୍ତି, ତାକୁ କଣ କରୁଛନ୍ତି ନା ଶୁଣୁଛନ୍ତି। And works in on with the କଣ ହଉଛି ଫାଇନାଇଟାଇଜିଂ ମାଇଣ୍ଡ। ଆଉ ଗୋଟେ ପ୍ରକାର ମନ କହୁଛନ୍ତି ଫାଇନାଇଟାଇଜିଂ ମାଇଣ୍ଡ, ମେଜରିଂ ମାଇଣ୍ଡ ବୋଲିକରି କହୁଛନ୍ତି। ମେଜରିଂ ଯିଏ ମାପି ପାରିବ, କଳ୍ପନା କରିପାରିବ, ତେଣୁ କଣ ହଉଛି ଆସେସ୍ କରିପାରିବ। ତେଣୁ toiled with the form maker, the measuring mind, ତାକୁ କଣ କରୁଛନ୍ତି? ବସି କଳ୍ପନା କରୁଛନ୍ତି। ଟିକେ ପଢିବା, ତାର ଅନ୍ତିମ ପର୍ଯ୍ୟାୟକୁ ଯିବା। ଇଏ ହଉଛି 348ର ଆରମ୍ଭ କଲେ।
ତେଣୁ ଶ୍ରୀ ଅରବିନ୍ଦଙ୍କୁ ଆଉ ଥରେ ପଢିବା ଏବଂ ଅନ୍ତିମ ପର୍ଯ୍ୟାୟ ଆଡ଼କୁ ଯିବା। ଏଗେନ୍ ୱାଜ୍ ଷ୍ଟ୍ରଙ୍ଗ, କ'ଣ କହୁଛନ୍ତି? ଏଗେନ୍ ଇଏ କରୁଛନ୍ତି, କ'ଣ କଲେ? The eternal seeker in the aeonic field, besieged by the intolerant press of hours, again was strong for great swift-footed deeds. କେମିତିକା କାମ ପାଇଁ ସେ ପ୍ରସ୍ତୁତ ହଉଥିଲେ? ସ୍ୱିଫ୍ଟ ଫୁଟେଡ୍ ଡିଡ୍ସ, ଯୋଉ କାମ କରିବାକୁ ଯାଉଛନ୍ତି ତା ଦେହରେ ଯେମିତି ମାନେ ପାଦ ଲାଗିଛି, କେମିତିକା ନା ସ୍ୱିଫ୍ଟ ଫୁଟେଡ୍। ପୁଣି ସେ କେମିତି ତା ସବୁ ଗୁଡାକ ପୂର୍ବରୁ ଲାଗୁଛି ଗ୍ରେଟ୍। ଏଗେନ୍ ୱାଜ ଷ୍ଟ୍ରଙ୍ଗ, ସେ ଆଉ ଥରେ ଆହୁରି ଶକ୍ତିଶାଳୀ ହେଇଯାଉଛନ୍ତି। କଣ ପାଇଁ? ଗ୍ରେଟ୍ ସ୍ୱିଫ୍ଟ ଫୁଟେଡ୍ ଡିଡ୍ସ। ତାପରେ ଯୋଉ କର୍ମ ହବ, ଖାଲି ମାଙ୍କୁ ଡାକିଦେଲେ ତା ନୁହେଁ। ଯୋଉ ଆପଣ କହିଲେ ନା, a world's desire compelled her mortal birth, ବାଧ୍ୟ କଲା ମା, ତୁ ଗୋଟେ ମଣିଷ ଜନ୍ମ ନେଇକି ତୁ ଆସି ପହଞ୍ଚ। କିନ୍ତୁ ଏଠି ଆସିକିରି ପହଞ୍ଚିଲା ବେଳକୁ ପ୍ରୋବ୍ଲେମ କଣ ହେଲା ନା, the world unknowing for the world she stood. ଏପର୍ଯ୍ୟନ୍ତ ସେ ଆସିଲେ, କାମ କଲେ, ତାକୁ ମଧ୍ୟ ଜାଣିଲେ ନାହିଁ, ବୁଝିଲେ ନାହିଁ। ତେଣୁ ସିଏ ଆସିକରି କଣ କଲେ ନା, mightiest stranger in the human field. ଏଠି ଆସିକରି ପହଞ୍ଚି ବୁଲୁଛନ୍ତି, କିନ୍ତୁ ଦେଖିଲା ବେଳକୁ ତାଙ୍କୁ କେହି ଜାଣୁନଥିଲେ। ଅନ୍ତତଃ ରାବଣପୁରରେ, ଲଙ୍କାରେ ଜଣେ ଥିଲେ ବିଭୀଷଣ, ସିଏ ଅନ୍ତତଃ ରାମ ରାମ କରୁ କରୁ ହନୁମାନଙ୍କ ସହିତ ଦେଖା ହେଲା, ଚିହ୍ନିଲେ, ତାକୁ ବାସ ଦେଲେ ଏବଂ ରାସ୍ତା କହିଲେ। କିନ୍ତୁ ଏଠି ଆସିକରି ଯୋଉ ପୃଥିବୀ ଭିତରେ ପହଞ୍ଚିଲେ, ଏଠି କେହି ବି ନାହାନ୍ତି ତାଙ୍କୁ ସାହାଯ୍ୟ କରିବେ। Mighty stranger in the human field, ଠିକ ସେଇଭଳି ଅବସ୍ଥା ହେଇଥିଲା। ଏଠି ଆସିକରି ସେ ପହଞ୍ଚିଲେ କଣ ନା ମାକୁ ଆସିଲେ, ମା ଆସିକରି ପହଞ୍ଚିବେ, ତେଣୁ ତାଙ୍କ କର୍ମ ଧାରାଟା ବଢିଗଲା। Again was strong for great swift footed deeds. Great swift footed deeds ପାଇଁ ସେ କଣ କଲେ ନା ଷ୍ଟ୍ରଙ୍ଗ ଆଉ ଶକ୍ତିଶାଳୀ ହଉଛନ୍ତି। ତାପରେ କହୁଛନ୍ତି, awake beneath the ignorant vault of night. Awake, awake ମାନେ ଜାଗ୍ରତ ହେଇଛନ୍ତି। କୋଉଠି? ବେନିଥ୍, କାହା ଭିତରେ? The ignorant vault of night. Ignorant vault of night, ରାତ୍ରି, ସେ ଯୋଉ କହୁଛନ୍ତି ଅନ୍ଧାର ଭିତରେ, ଇଗ୍ନୋରାଣ୍ଟ ଭଲ୍ଟ ଅଫ ନାଇଟରେ ସିଏ କଣ କରୁଛନ୍ତି? ସମସ୍ତେ ଶୋଇଛନ୍ତି, କବଳିତ ହେଇଛନ୍ତି, ଅନ୍ଧାର ଭିତରେ ରହିଛନ୍ତି, ଲୁଚିକିରି ରହିଛନ୍ତି, ଶବ୍ଦ ଶୁଭୁ ନାହିଁ, କିନ୍ତୁ ସିଏ ହଉଛନ୍ତି କଣ ନା ଜାଗ୍ରତ ରହିଛନ୍ତି। He saw the unnumbered people of the stars. କି ଚମତ୍କାର ବର୍ଣ୍ଣନା, ଚିନ୍ତା କରି ଦେଖନ୍ତୁ। ହି ସ, ଦେଖୁଛନ୍ତି, କାହାକୁ ଦେଖୁଛନ୍ତି? Unnumbered people of the stars, ମାନେ କହୁଛନ୍ତି ଅକଳନ୍ତି। He saw the unnumbered people, ଯାହାକୁ ତମେ କଳ୍ପନା କରିପାରିବେନି, ଲେଖିପାରିବେନି, ଗଣି ପାରିବେନି, of the stars. And heard, ଖାଲି ଦେଖିଲେ ନାହିଁ, ଶୁଣିଲେ, the questioning of the unsatisfied flood. Questioning କିଏ କରୁଛି ନା ଫ୍ଲଡ, ବନ୍ୟା ଯେତେବେଳେ, ପ୍ଲାବନ ଯେତେବେଳେ ପ୍ରଶ୍ନ ପଚାରୁଛି, କେମିତିକା ପ୍ଲାବନ ନା ଅନସାଟିସ୍ଫାଏଡ ଫ୍ଲଡ, ସନ୍ତୋଷ, ଏପର୍ଯ୍ୟନ୍ତ ତାଙ୍କ ପ୍ରଶ୍ନର କ୍ୱେରିର କେହି ଉତ୍ତର ଦେଇନାହାନ୍ତି, କ୍ୱେଶ୍ଚନିଂ ଗୁଡାକୁ ସେ ଶୁଣୁଛନ୍ତି। ତାପରେ କହୁଛନ୍ତି, and toiled with the form maker, ସଂଘର୍ଷ କରୁଛନ୍ତି ୱିଥ୍ the form maker, ଯିଏ ଫର୍ମକୁ ତିଆରି କରେ, ସ୍ରଷ୍ଟା, ମେଜରିଂ ମାଇଣ୍ଡ, ଯାହା କହୁଛନ୍ତି ଫାଇନାଇଟାଇଜିଂ ମାଇଣ୍ଡ, ତାହାରି ସହିତ ସେ ରହୁଛନ୍ତି। କେତେ ଚମତ୍କାର ଜିନିଷ ଦେଖନ୍ତୁ। ଥରେ ଯେତେବେଳେ ଫେରିଲେ, ଆପଣ କଣ କଲେ? ଏପର୍ଯ୍ୟନ୍ତ ଦେଖିଲେ କଣ ନା ମାଙ୍କ ସହିତ ଦେଖା ହେଇଗଲା। ସିଏ ସେଠୁ କଣ କରୁଛନ୍ତି? ସୁଇଫ୍ଟ ଫୁଟେଡ୍ ଫେରି ଯାଉଛନ୍ତି, ବରଦାନ କରିଛନ୍ତି, ସେ ଆସିବେ। ବର୍ତ୍ତମାନ ପ୍ରଭୁ ଫେରି ଆସୁଛନ୍ତି। ଫେରିଲା ବେଳକୁ ତାଙ୍କ ରୂପ ବର୍ଣ୍ଣନା କଲେ, କେମିତି ଫ୍ଲେମିଂ ହେଇକି ଆସୁଛନ୍ତି, କେମିତି ଦେବଭାର ପ୍ରସ୍ତୁତ ହେବା ପାଇଁ ଆସୁଛନ୍ତି, ଏମିତି ହେଇକି ବର୍ତ୍ତମାନ କଣ କରୁଛନ୍ତି? ଫେରି ଆସୁଛନ୍ତି। ଏଠି ଆସିକିରି ପହଞ୍ଚିଲା ବେଳକୁ ପୃଥିବୀଟା ତାକୁ କଣ କରୁଛନ୍ତି ନା ରିସିଭ କରିଦେବା ଆରମ୍ଭ କଲା। ତେଣୁ ତାପରେ ସେ କଣ କରୁଛନ୍ତି ନା ଏ ଯୋଉ ମେଟେରିଆଲ ସିନ୍ସ ଭିତରେ ସେ ବୁଲୁଛନ୍ତି, କିନ୍ତୁ ତାଙ୍କ ଭିତରକୁ ସେଇ ଯୋଉ ଚିନ୍ତାଧାରା ବଦଳି ଯାଇଛି, ପ୍ରକୃତି ବଦଳି ଯାଇଛି, ଗତିଧାରା ବଦଳି ଯାଇଛି। ତାପରେ ହଉଛନ୍ତି କଣ, ବିଲ୍ଡିଂ ବ୍ରେନ୍ ତା ମଧ୍ୟ ରୂପାନ୍ତର ହେଇଯାଇଛି, ଇଣ୍ଟିମେସନ ଆସୁଛି ତାଙ୍କ ପାଖରୁ ହାଇଟ୍ସକୁ। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ, ପରିବର୍ଦ୍ଧିତ ଏବଂ କଣ ହଉଛି, ପରିତୋଷିତ ଏମିତି ହେଇକି ଆସୁଛନ୍ତି। ସେତିକିବେଳେ କଣ କରୁଛନ୍ତି? ଏଠି ଆସିକିରି ପହଞ୍ଚିଲା ପରେ କଣ ହଉଛି? The aeonic eternal seeker in the aeonic field ଆସି ପହଞ୍ଚୁଛନ୍ତି, besieged by the intolerant press of the hour. ଆସିକିରି ପହଞ୍ଚୁଛନ୍ତି, ତାରି ଭିତରେ ଆସି କାର୍ଯ୍ୟ କରିବେ। ସେତିକିବେଳେ କହୁଛନ୍ତି, again was strong for great swift footed deeds. ଯୋଉ ଗୁଡାକ ହବ ଆଉ ସିଏ ଧୀର ନେଚରର, ପ୍ରକୃତିର ନିୟମ ଅନୁସାରେ କାର୍ଯ୍ୟକାରୀ ହବ ନାହିଁ। କାହିଁକି ନା ମା କହିଥିଲେ, nature shall overleap her mortal step. ତାଙ୍କ ଜନ୍ମ ସହିତ nature shall overleap her mortal step, ଯୋଉ ଧୀର ପଦବ୍ରଜରେ ଯାଉଛି ସେଟା ବଦଳିଯିବ। ତେଣୁ ସେତିକିବେଳେ କହୁଛନ୍ତି, ସିଏ ବର୍ତ୍ତମାନ ପ୍ରସ୍ତୁତ ହଉଛନ୍ତି କଣ ପାଇଁ? ଷ୍ଟ୍ରଙ୍ଗ, ଶକ୍ତିଶାଳୀ ହଉଛନ୍ତି ଫର ସୁଇଫ୍ଟ ଫୁଟେଡ୍ ଡିଡ୍ସ। ତାପରେ ଆଉ ଏକ ସବୁ ଯାକ ଶୋଇଛନ୍ତି, ଭଲ୍ଟ ଅଫ ନାଇଟ୍, ଯେତେବେଳେ ସମସ୍ତେ ସେଇ ରାତ୍ରିର କବ୍ଜା ଭିତରେ ଜାଗୃତ ହୋଇଛନ୍ତି, ସିଏ ହଉଛନ୍ତି ଏକମାତ୍ର ଜାଗ୍ରତ ହୋଇଛନ୍ତି। କଣ ଦେଖୁଛନ୍ତି? Unnumbered people of the stars. କଣ ଶୁଣୁଛନ୍ତି? Questioning of the unsatisfied flood. ତାପରେ କଣ ସଂଘର୍ଷ କରୁଛନ୍ତି? With the form maker measuring mind. ପଢିଦେବା ଟିକେ, ତାକୁ ସମରାଇଜ କରିଦେବା। Back in the ancient field of time, back in the ancient field of time, ସେଇ ଯୋଉ ଗତାନୁଗତିକତା, ସେଇ ଯୋଉ ଅତୀତ, ତାରି ଭିତରକୁ ଫେରୁଛନ୍ତି। ଅଶ୍ୱପତି ଦ ଇଟର୍ନାଲ ସିକର, କେତେ ଚମତ୍କାର ବର୍ଣ୍ଣନା। ସେଇଥିପାଇଁ କହୁଛନ୍ତି, ପ୍ରଭୁଙ୍କୁ କିଏ କୋଉ ରୂପରେ ଦେଖିଛି, ମାଙ୍କୁ କେମିତି କିଏ ଜାଣିଛି, ତାହା ହଉଛି ସେ ହଉଛି ଚେତନା ଉପରେ ନିର୍ଭର କରେ। ଯାଉଛୁ, ପଣ୍ଡିଚେରୀ ରହୁଛୁ, ଆମେ ବି ମଧ୍ୟ ବର୍ଷ ଅନେକ ଦଶନ୍ଧି ଦଶନ୍ଧି ଧରି ମଧ୍ୟ ରହିକରି ଆମେ ଦେଖୁଛୁ, ମାଙ୍କୁ ବାସିକରି ବୁଝିକରି ଆସୁଛୁ। କଣ ଆମେ ତାଙ୍କୁ ସବୁ ବୁଝିଛୁ? ମା ଯେମିତି କହିଲେ, ମୋରି ପାଖରେ ଥିବୁ, ଚେତନାଟା ବାହାରେ ଥିବ, ବାହାରେ ଥିବୁ, ଚେତନାଟା ମୋ ପାଖରେ ଥିବ, ତାହେଲେ ଦ୍ୱିତୀୟଟା ଭଲ। ଦୂରରେ ଯୋଉଠି ରହିଲେ ମଧ୍ୟ, ଆମ୍ବ ଗଛର ପତ୍ର ସମୁଦ୍ର ଭିତରେ ପଡ଼ିଲେ ମଧ୍ୟ ସିଏ କେବେ କହିବେ ନାହିଁ ସେଟା ହଉଛି କୋଉଠି, ମାନେ କଣ ହଉଛି କାକ୍ଟସର ପତ୍ର, କିମ୍ବା ଆପଣ କହିପାରିବେନି ସିଏ ହଉଛି ଗୋଟେ ଆଉ କୋଉ ଛୋଟିଆ ଗଛର, ପଣସ ଗଛର ପତ୍ର। ଆମ୍ବ ଗଛ ଆମ୍ବ, କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ, ତେତି ଅମେଧ୍ୟ ତାହାର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ତେଣୁ ଯେତେବେଳେ ଯୁଆଡେ ରହିଥିଲେ ବି ତୁମେ ମାଙ୍କର ସନ୍ତାନ, ଏଥିରେ କିଛି ବୁଝିବାର ନାହିଁ। କେବଳ ଗୋଟିଏ ଜିନିଷ ବୁଝିବା କଥା, ଚେତନାଟା କେତେ ପରିମାଣରେ ବଦଳି ଯାଇଛି। ସେଇ ସବୁ ଯାକ ଇଏ ଏଥିରେ ହଉଛି କଣ ଚେତନା, ଚେତନାର ଆମୂଳଚୂଳ ପରିବର୍ତ୍ତନ ହିଁ ପୂର୍ଣ୍ଣଯୋଗ। ତାପରେ ପୁଣି କହିଲେ କଣ ତାହେଲେ ଶୁଣୁଛନ୍ତି? Questioning of the unsatisfied flood. ତାକୁ ତାପରେ କହୁଛନ୍ତି, and toiled with the form maker, the measuring mind. ତେଣୁ ଏମିତି କହୁଛନ୍ତି, back in the ancient field of time, Aswapati, the eternal seeker, ଆଗରୁ ଥିଲେ ସିକ୍ କରୁଥିଲେ, ଆଜି ବି କରୁଛନ୍ତି, ଆଗକୁ ମଧ୍ୟ କରିବେ, is ready for his customary dynamic action. ପ୍ରସ୍ତୁତ ହେଇଛନ୍ତି customary dynamic action. It is in this world shadowed by the ignorance. ଏ ଯୋଉ ପୃଥିବୀ ଭିତରେ ରହୁଛୁ, ସେ କଣ ନା ଛାଇ ଅନ୍ଧାରରେ ରହିଛି। Shadowed by ignorance କଣ କରୁଛି? He sees innumerable point of light. ଗଣି ବି ପାରିପାରିବେ, ନମ୍ବରିଂ କରିପାରିବେ ନା, innumerable point of light. ଶୁଣୁଛନ୍ତି କଣ? Listen to the unanswered questions of the nature. ପ୍ରକୃତିର ଯୋଉ ପ୍ରଶ୍ନ ଗୁଡାକ ଆଜି ପର୍ଯ୍ୟନ୍ତ ପଚାରି ଚାଲିଛି, ଯାହାର ଉତ୍ତର ଏପର୍ଯ୍ୟନ୍ତ ମିଳିନି। And works on with the finitizing mind. ସେଇ ଯୋଉ toiling mind, measuring mind, finitizing mind, ସୀମିତତା, ତାରି ଭିତରେ ସେ ସଂଘର୍ଷ କରୁଛନ୍ତି। ତେଣୁ ତାର ଅନ୍ତିମ ପର୍ଯ୍ୟାୟରେ ଆମେ ଯାଉଛନ୍ତି, ଅନ୍ତିମ ପର୍ଯ୍ୟାୟକୁ, କିନ୍ତୁ ହୋପଫୁଲି ଆମେ ଆଜି ଶେଷ କରିବା ନାହିଁ, କାଲି ସମରାଇଜ କରିବା। ନେକ୍ସଟ କ୍ଲାସରୁ ପୁନର୍ବାର ଆମେ ଯିବା ତାର, ଆଉ ତାପରେ ଯାହା ପଢିବା ଆମେ ଚିନ୍ତା କରିବା, ତାପରେ ପଢିବା। ତେଣୁ ତରବର ହେଇକି ଆରମ୍ଭ କରିବାର କିଛି ଆବଶ୍ୟକତା ନାହିଁ। ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି, the Lord of Life resumes his mighty rounds. କେମିତି କଣ ଆରମ୍ଭ ହଉଛନ୍ତି ଏଇ ବର୍ତ୍ତମାନ କହୁଛନ୍ତି ଲର୍ଡ ଅଫ ଲାଇଫ। ଆପଣ ଜାଣିଛନ୍ତି ସାବିତ୍ରୀ ହଉଛି ଲିଜେଣ୍ଡ ଆଣ୍ଡ ଏ ସିମ୍ବଲ। ସବୁ ଯାକ ଚରିତ୍ରକୁ ଏଠାରେ ସେଇ ଚରିତ୍ରମାନଙ୍କୁ ଡାଇରେକ୍ଟଲି ଆମେ କୋଟ୍ କରୁଛୁ, କିନ୍ତୁ କାର୍ଯ୍ୟ, ଚିନ୍ତା ଏସବୁ ଜିନିଷ ସମ୍ପୂର୍ଣ୍ଣ ଭିନ୍ନ। ମହାଭାରତର ବନ ପର୍ବର ସାବିତ୍ରୀ ଏବଂ ତାର ଚରିତ୍ର ଏଥିରେ ହୁଏତ ଲିଜେଣ୍ଡ ଆଉ ସିମ୍ବଲିକାଲି ଯୋଉ ରିପ୍ରେଜେଣ୍ଟ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ସାବିତ୍ରୀ ଚିନ୍ତନାକୁ ଆସିଲା ବେଳକୁ ସେଇଭଳି ପ୍ରସ୍ତୁତ ହେଇକରି ଆସିବାଟା ଅନ୍ତତଃ ବାଞ୍ଛନୀୟ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି? Wanderer from the occult invisible suns. କଣ ଲେଖିଥାନ୍ତେ? ଶ୍ରୀ ଅରବିନ୍ଦକୁ ଆମେ କେମିତି ଚିହ୍ନିବା? ସେଇଥିପାଇଁ କହୁଛନ୍ତି, the only way to know Sri Aurobindo is to read and read and read. ପଢ, ପଢ, ପଢ। ଅନେକ ସମୟରେ ଆସିକରି ପହଞ୍ଚନ୍ତି, ଅନେକ ଲୋକ ଆସିକରି ପହଞ୍ଚନ୍ତି, କଣ ନା ଆଜ୍ଞା ସବୁ ପଢି ଦେଇଛି। କଣ ପଢି ଦେଇଛୁ? ଲାଇଫ ଡିଭାଇନ ପଢିଛି, ସାବିତ୍ରୀ ପଢିଛି, କିଏ ମନା କଲା? ପଢି ତ ଜାଣିଛୁ, ଇଂରାଜୀ ତ ଜାଣିଛୁ, ପଢିଛୁ, ତା ଭିତରକୁ କେତେ ପଶିଛୁ? ନା ସେଟା ମତେ ଆଉ କୁହ ନାହିଁ। କଣ କରିଛୁ? ନା ପିଏଚଡି କରିଛି। କୋଉଥିରେ? ନା ସାବିତ୍ରୀରେ। ଆରେ ସାବିତ୍ରୀର ଯେତିକି ତ ୱାର୍ଡ ଅଛି, ତାଠୁ ନମ୍ବର ଅଫ ଥେସିସ୍ ତ ତାଠୁ ଅଧିକା। ତମେ କରିଛ କଣ? କିଛି ଜାଣିଛ? କଣଟା କରିଛ ମତେ ଟିକେ କୁହନି। ନା ଆଜ୍ଞା ତାକୁ ଆଉ ଜାଣିନୁ। କାହିଁକି ନା ଆମେ କେବଳ ଗୋଟାଏ ଦିଟା କଣ ପ୍ରମୋସନ ପାଇବୁ, ପିଏଚଡି କରୁଛୁ ସେଇଥିପାଇଁ। ଆମେ ଆଉ ଜାଣିନୁ ଯେ ସାବିତ୍ରୀ କଣ, ତା ଭିତରୁ ଯୋଗ ଭିତରକୁ ଆସିବାକୁ ଚାହୁଁନୁ। ଅନେକ ଲୋକ ଆସନ୍ତି, ଆଜ୍ଞା ବହି କିଣିଛୁ, ଧଳା ବହିଟା ଆସିକିରି କଣ ହଉଛି ମାନେ ଇଏ ହେଇଗଲାଣି, ବ୍ରାଉନ ହେଇଗଲାଣି ଆପଣଙ୍କର ପୁରା, ମାନେ ଯେମିତି ଇଏ ହେଇଯାଉଛି କଣ ନଈ ବଢି ଭଳିଆ ମାନେ ଆସିକିରି ହେଇଗଲାଣି, ଗହମ ରଙ୍ଗ ହେଇଗଲାଣି। ଆଉ କଣ ହଉଛି ନା ତାକୁ ଯୋଉଟା ଆସୁଥିଲା ତାକୁ ଧରିଲା ବେଳକୁ ଫାଡିବା ଆରମ୍ଭ କଲାଣି। ତା ତଳେ ଗାର ମାରିଥିଲୁ, ଲେଖି ରଖିଥିଲୁ, ବର୍ତ୍ତମାନ ଦେଖିଲା ବେଳକୁ କିଛି ବୁଝିପାରୁନୁ। ନା ଚେତନା ଏତେ ବର୍ଷ ହେଲାଣି ଗୋଟେ ଚିନ୍ତା କରି ଦେଖନ୍ତୁ, ସେ ଯଦି ଏପର୍ଯ୍ୟନ୍ତ ଫାଟିବା ଚିରିବା ଆରମ୍ଭ କଲାଣି, ତାହେଲେ ନିହାତି କେତେ ଦଶନ୍ଧି ପୂର୍ବ, ଏତେ ଦଶନ୍ଧି ଭିତରେ ତୁମର ଚେତନାଟା ଆଗକୁ ନ ଯାଇକିରି ପଛକୁ କେମିତି ଚାଲିଗଲା? ନା ସେଇଟା ତ ତର୍ଜମା କରିବାର ବ୍ୟବସ୍ଥା ବେଶ ସମୟ ପାଇଥିଲୁ, ସୁଯୋଗ ମିଳିଥିଲା, ତାକୁ ପଢିକିରି ଜୀବନରେ ଆଗକୁ ଯାଇପାରିଥାନ୍ତୁ, କିନ୍ତୁ ଖସିଗଲା ଗୋଡ଼ ତଳକୁ ତଳକୁ ତୁମେ ଚାଲିଗଲ। ସେଇ ଯୋଉ ଜିନିଷ ତାରି ଭିତରେ ଆମେ ରହିଛୁ। ବର୍ତ୍ତମାନ କହୁଛୁ କଣ ନା ବୁଝିଥିଲୁ, ପଢିଥିଲୁ। ଆରେ ଅ ଆ ପଢି ସାରିଲା ପରେ ଲୋକ କଣ କରିବେ? ଦ୍ୱିତୀୟ ଶ୍ରେଣୀକି ଯିବେ, ତୃତୀୟ ଶ୍ରେଣୀକି ଯିବେ, ପଞ୍ଚମ ଶ୍ରେଣୀକି ଯିବେ, ଆଗକୁ ଯିବେ। ତୁ ସବୁ ଯାକ ସାରି ସାରିଲା ପରେ ବର୍ତ୍ତମାନ କହୁଛୁ ମୁଁ ଏମଫିଲ୍ କରିସାରିଛି, A for apple, B for bag, ଆପଲର spelling ଜାଣିନି। ୟାଠାରୁ ଦୁର୍ଭାଗ୍ୟ ବିଡ଼ମ୍ବନା ଆଉ କଣ ବି ହେଇପାରେ?
ତେଣୁ ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, "A wanderer from the occult invisible suns." Wanderer, Shri Arvind ପ୍ରଭୁ ହଉଛନ୍ତି ଏଇଆ, wanderer from the occult invisible suns, accomplishing the fate of transient things. କଣ କରୁଛନ୍ତି? A traveler from the higher unseen worlds that he is, working with the destiny of the temporary world. କହୁଛନ୍ତି କେମିତିକା ପୃଥିବୀ ନା ଟ୍ରାନଜିଏଣ୍ଟ ଥିଙ୍ଗସ୍, ଯିଏକି ହଉଛି କ୍ଷୟ ପ୍ରବଣ, ଧ୍ୱଂସ ହବାକୁ ଯାଉଛି। Accomplishing the fate of transient things, a god. ପ୍ରଥମେ କହିଲେ ୱାଣ୍ଡରର, ତାପରେ ପୁଣି କହୁଛନ୍ତି କଣ ନା accomplishing the fate of transient things। ତାପରେ କହୁଛନ୍ତି a god in the figure of the arisen beast. ଏ ଫିଗର ଇଏ ହଉଛନ୍ତି, ନିଜେ ହଉଛନ୍ତି ସେ ଭଗବାନ ଶ୍ରୀ ଅରବିନ୍ଦ ହଉଛନ୍ତି ବା ଯାହାକୁ ଅଶ୍ୱପତି ବୋଲି କହୁଛନ୍ତି। A god in the figure of the arisen beast. Arisen ମାନେ ଯିଏକି ଜାଗ୍ରତ ହେଇ ଉପରକୁ ଯାଉଛି, ଉର୍ଦ୍ଧ୍ୱମୁଖୀ, ଉତ୍ତୋଳିତ ଯାଉଛନ୍ତି। ଏ ଗଡ୍, ସେଇ ଦେବତା କଣ କରୁଛନ୍ତି? He raised his brow of conquest to the heavens. କରୁଛନ୍ତି କଣ? ବ୍ରୋ ଅଫ କନକ୍ୱେଷ୍ଟ, ଭ୍ରୁଲତା, ଆଖିଟା ଉପରକୁ ଅନଉଛନ୍ତି। ବ୍ରୋ କୋଉଟାକୁ ନା ବିଜୟର ତାର brow of conquest to the heavens, ସ୍ୱର୍ଗକୁ, establishing the empire of the soul. ଆପଣ ଯୋଉ ସ୍ୱର୍ଗ ପ୍ରତିଷ୍ଠା କରିଛନ୍ତି, ସିଏ ହଉଛି କଣ ନା ଅଶୋକଙ୍କ ସାମ୍ରାଜ୍ୟ, ଆକବରଙ୍କ ସାମ୍ରାଜ୍ୟ, ଚାଲିଗଲା ପରେ ସେ ଧ୍ୱଂସ ହେଇଯାଇଛି। ଆଲେକ୍ଜାଣ୍ଡାରଙ୍କ ସାମ୍ରାଜ୍ୟ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଆସିଥିଲା ଖାଲି ହାତରେ, ଫେରି ଯାଉଛି ଖାଲି ହାତରେ। ନା ସେ ସାମ୍ରାଜ୍ୟ ଅଛି, ନା ସେଠି ଆଉ ଆଲେକ୍ଜାଣ୍ଡାର ଅଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ନେପୋଲିୟନ ଏବେ କେବେ ବଞ୍ଚିଛନ୍ତି? କେବଳ ନାଁଟା ଇତିହାସର ପୃଷ୍ଠାରେ ଆମେ ପଢୁଛୁ, ତେଣୁ ଅନ୍ୟ କିଛି ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି କଣ? He raised his brow of conquest to the heavens. ସ୍ୱର୍ଗ କଣ ଆମେ ଦେଖିନୁ, କେତେ ସ୍ୱର୍ଗ ଅଛି, ଏଠି କହୁଛନ୍ତି ହେଭନ୍ସ। ସେ ଯାକୁ ବୁଝନ୍ତି ହେଭନ୍ ଆଣ୍ଡ ହେଲ୍। ଇଏ କୋଉଠି ବଞ୍ଚିଥାଏ ନା ଚେତନାରେ, ଭିନ୍ନ ଚେତନାରେ କେବଳ ସେ ଥାଏ କି ସ୍ୱର୍ଗ ଇହାଁ, ନରକ ଇହାଁ। On matter and its bounded universe as on a solid rock in infinity seas. Infinity seas, solid rock in infinity seas. ଅସୀମ ସମୁଦ୍ର ଭିତରେ ଯୋଉ ସଲିଡ ରକ୍ ଅନ୍ ମ୍ୟାଟର, କଣ କହୁଛନ୍ତି? ଏମ୍ପାୟାର ଅଫ the sole କାହାକୁ ତିଆରି କରିଛନ୍ତି? ଏଷ୍ଟାବ୍ଲିଶିଂ, ତିଆରି କରୁଛନ୍ତି କାହାର? ଏ ଯୋଉ ଅର୍ଡିନାରୀ ସାମ୍ରାଜ୍ୟ ତିଆରି କରୁନାହାନ୍ତି, ମ୍ୟାଟରର ସାମ୍ରାଜ୍ୟ ନୁହେଁ, ଏମ୍ପାୟାର ଅଫ the sole କାହା ଉପରେ? ଅନ୍ ମ୍ୟାଟର, କ୍ୟାପିଟାଲ ଏମ୍, ସେଇ ଜଡ଼ ଉପରେ। ଆଣ୍ଡ it's bounded universe, ଜଡ଼ ତା ଭିତରେ ତିଆରି ହେଇଥିବା ୟୁନିଭର୍ସଟା ମଧ୍ୟ ହଉଛି ବାଉଣ୍ଡେଡ, ତାରି ଉପରେ ତିଆରି କରିଛନ୍ତି କାହାକୁ ନା ଆତ୍ମାର ସାମ୍ରାଜ୍ୟ। ତାପରେ ତାକୁ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ କମ୍ପେୟାର କରୁଛନ୍ତି, ଗୋଟେ ଇମେଜ ଦଉଛନ୍ତି କଣ? As on a solid rock in infinity seas. ଅସୀମ ସମୁଦ୍ର ଭିତରେ, ସମୁଦ୍ର ଭିତରେ ଦେଖିଥିବେ ବିରାଟ ବିରାଟ ପାହାଡ଼ ପଥର ଦେଖାଯାଉଥିବ, ଯେମିତି ଯୋଉ କଣ ଶୈବାଳ ଯୁକ୍ତ ପାହାଡ଼ ପଥର, ମୁଣ୍ଡା ମୁଣ୍ଡ ପାହାଡ଼ ସବୁ ଦେଖାଉଥିବ, ଟାଙ୍ଗରା ପାହାଡ଼ ସବୁ ସମୁଦ୍ର ଭିତରେ ପଥର ମୁଣ୍ଡା ମୁଣ୍ଡା ଦେଖାଉଥିବ, ଛୋଟିଆ ଛୋଟିଆର ଦେଖାଉଥିବ। Solid rock, as on a solid rock in infinity seas, ସେଇଭଳିଆ। ତାପରେ ପୁନର୍ବାର କହୁଛନ୍ତି, the Lord of Life resumed his mighty rounds. ପୁନର୍ବାର ଶ୍ରୀ ଅରବିନ୍ଦକୁ ପ୍ରଥମେ ଯେତେବେଳେ ଆପଣ ଦେଖିଲେ ଏ ୱାଣ୍ଡରର, ଏ ଗଡ୍, ତାପରେ raised his brow of conquest, establishing the empire of the sun, empire of the soul. ତାପରେ କହୁଛନ୍ତି, ପୁନର୍ବାର ଆରମ୍ଭ କରୁଛନ୍ତି ଲର୍ଡ ଅଫ ଲାଇଫ। ସେ କିଏ ସେ ନା ଲର୍ଡ ଅଫ ଲାଇଫ, ଯାହା କହୁଛନ୍ତି ପ୍ରାଣର ଦେବତା କୁହନ୍ତି ନା, କିଏ ସେ ବୋଲିକି ଚରିତ୍ର ଯେତେବେଳେ ବର୍ଣ୍ଣନା କରନ୍ତି, ଅଶ୍ୱପତି, ସତ୍ୟବାନ, ସାବିତ୍ରୀ, ନାରଦ, ଲର୍ଡ ଅଫ ଡେଥ୍, ଏସବୁ ଯୋଉ ଜିନିଷ ଆପଣ କହନ୍ତି, ତା ଭିତରେ କହନ୍ତି ଅଶ୍ୱପତି, ଯିଏକି ହଉଛନ୍ତି କଣ ନା ଲର୍ଡ ଅଫ ଲାଇଫ, ତେଣୁ ପ୍ରାଣର ପ୍ରଭୁ। ତେଣୁ କହୁଛନ୍ତି the Lord of Life, capital L Lord, capital L ହଉଛି life, resumed his mighty rounds. Ordinary round ମାନେ ଚାଲିଛି, ଏ ଯୋଉ ବୃତ୍ତାକାରରେ ତାଙ୍କର ଯୋଉ କ୍ରିୟା ଚାଲିଛି। କହିଲେ ନାଇଁ, ମାନେ ଆରମ୍ଭ କରି ଶେଷ ନାହିଁ। Mighty rounds in the scant field of the ambiguous globe. Scant field କୋଉଠି ଆରମ୍ଭ କରୁଛନ୍ତି ନା କରୁଛନ୍ତି little in scant, little inadequate, ଯୋଉ ସ୍କାଣ୍ଟ ଫିଲ୍ଡ ବୋଲି କହି କ୍ଷୁଦ୍ର ପୃଥିବୀ ଭିତରେ, in the fields of uncertain earth, scant field of ambiguous globe. ଏ ଯୋଉ ସ୍ମଲ ଅନସର୍ଟନ ୱାର୍ଲଡ, କଣ କହୁଛନ୍ତି, ଆମ୍ବିଗସ୍, ସନ୍ଦେହପୂର୍ଣ୍ଣ ପୃଥିବୀ ଉପରେ ଆରମ୍ଭ କରୁଛନ୍ତି କଣ? Scant field of ambiguous globe. କି ଆଲୋଚନା, କି ଚିନ୍ତା କରନ୍ତୁ। ମୁଁ ଜାଣିନି, ଇଂରାଜୀ ସାହିତ୍ୟରେ ଯଦି ଆପଣମାନେ ପଢିଥିବେ, ନିଶ୍ଚିତ ଭାବରେ ତ ପଢିଛନ୍ତି କିଛି ନା କିଛି, ସାଇନ୍ସ ପିଲା ହଉ ବା ଆର୍ଟସ ପିଲା ହଉ, ଯିଏ ବି ହଉ କିଛି ନା କିଛି ପଢିଛନ୍ତି। କିନ୍ତୁ ଚମତ୍କାର ଭାବରେ ଗୋଟିଏ ଜିନିଷ ଦେଖିବେ, ଏମିତିକା ବର୍ଣ୍ଣନା ଯେ କୋଉଠି ଦେଖିବେ ତାକୁ ମୁଁ କାହିଁକି କଳ୍ପନା କରିପାରୁନି। ଶ୍ରୀ ଅରବିନ୍ଦ ଦେଖନ୍ତୁ, ସେ ଦିଟା ଲାଇନ କହୁଛି, ଅଧିକା ମାନେ ଭୁଲି ଯାଆନ୍ତୁ ତାକୁ, ପରେ ପଢିବା, ଯାହା କରିବା ଦେଖିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The Lord of Life resumed his mighty rounds. Lord of Life resumed his mighty rounds in the scant field of the ambiguous globe." କୋଉଠି ପଢିଛନ୍ତି କେବେ କେବେ ଏଇଭଳିଆ ଇଂରାଜୀ? ସାବିତ୍ରୀକୁ ଛାଡ଼ି ଦେଇ ସାରିଲା ପରେ ଏଭଳିଆ ଶବ୍ଦ କେବେ କାନରେ ବାଜିଥିବ? ମୋତେ କାହିଁକି ମୁଁ I cantt feel, ମୁଁ ଅନୁମାନ କରିପାରୁନି, ଅନୁଭବ କରିପାରୁନି ଏମିତିକା ଶବ୍ଦ ଯଦି କେବେ ବାଜିଥିବ। କିନ୍ତୁ ବାସ୍ତବ ହଉଛି ସେଇଆ। ଯାହା ହଉ, ଆମେ ତାକୁ କନକ୍ଲୁଡ କରିବାକୁ ଚେଷ୍ଟା କରିବା। କିନ୍ତୁ ଇଏ ଟପିକ ଆଜି ସରୁନି, କାଲି ୟାକୁ ସମରାଇଜେସନ ଆମେ କାଲି ପରେ ପରବର୍ତ୍ତୀ ଅବସ୍ଥାରେ ଆମେ ନେକ୍ସଟ ସଟରଡେ ସଣ୍ଡେକୁ ଆମେ ଯିବା ଏକ ନୂଆ ଚାପ୍ଟର ଭିତରକୁ। That you have to decide. ଆପଣ ଯାହା ଚିନ୍ତା କରିବେ, ଆମେ ସେଇ ଅନୁସାରେ ଯିବା। A traveller from the higher unseen worlds. ପ୍ରଥମେ କହୁଛନ୍ତି occult invisible suns, a wanderer from the occult invisible suns, a traveler from the higher unseen worlds that he is. କିଏ ସେ ନା ସେଇ ଅଶ୍ୱପତି, ସେଇ ଆପଣଙ୍କର ପ୍ରଭୁ। Working out the destiny of the temporal world. କାମ କରୁଛନ୍ତି କାହା ଉପରେ ନା ଟୁ ସେପ୍ ଅପ୍, କଣ କରିବେ ନା destiny of the temporal world, transient things. A veritable God, ଯେମିତି କହିଲେ ନା figure of the arisen beast, a veritable God in human form. ମାନବର ଅବୟବ, କଳେବର, ମଣିଷ ଶରୀର ଧାରିକରି କଣ କରୁଛନ୍ତି? Veritable God in human form. ସେ କଣ କରୁଛନ୍ତି? Ashwapati raises his will to conquer the unattained realm. ଏପର୍ଯ୍ୟନ୍ତ ଯୋଉ ରିଅଲ, ଯୋଉ ରାଜ୍ୟକୁ ଦେଖିନାହାନ୍ତି, ଜାଣିନାହାନ୍ତି, ବିଜୟ ଲାଭ କରିନାହାନ୍ତି, ତାକୁ କଣ କରିବା ପାଇଁ, to conquer, will to conquer, ବିଜୟ ଲାଭ କରିବାର ସଂକଳ୍ପ, ଇଚ୍ଛା ଶକ୍ତି ନେଇକରି କଣ କରୁଛନ୍ତି ନା ଉପରକୁ ଚାହିଁବା ଆରମ୍ଭ କରୁଛନ୍ତି। ଆଉ କଣ କରୁଛନ୍ତି? Establishing the rule of the soul. Ordinary ଇଆଡୁ ସାଡୁ ମାନେ କଣ କଲେ, ବହିରେ ଲେଖା ହେଇଥିବା ନିୟମକୁ ନେଇକରି ତାପରେ ଜବରଦସ୍ତି ମାଡ଼ି ଦଉନାହାନ୍ତି, ଦାବି ମାନେ ଇଏ କରୁନାହାନ୍ତି, ଇମ୍ପୋଜ କରୁନାହାନ୍ତି। କରୁଛନ୍ତି କଣ? Establishing the rule of the soul. ଆତ୍ମାର ଯୋଉ ନିୟମକୁ ତା ଭିତରେ ନେଇକରି କଣ କରୁଛନ୍ତି ନା କାର୍ଯ୍ୟକାରୀ କରୁଛନ୍ତି, ଏଷ୍ଟାବ୍ଲିଶ କରୁଛନ୍ତି। Establishing the rule of the soul on the firm base of matter, on the firm base of matter. ଯୋଉ ଜଡ଼ର ଯୋଉ ଦୃଢ ଭିତ୍ତିଭୂମି ଉପରେ ରୁଲ୍ ଅଫ the sole ନେଇକରି ତିଆରି କରୁଛନ୍ତି। କାରଣ ସିଏ ବଦଳିବା ଦରକାର, ତାପରେ ଭାଙ୍ଗିବା ଦରକାର ନାହିଁ, ତାକୁ ବଦଳିବା ଦରକାର। And its finite world amidst the flux of life. ଜୀବନର ଯୋଉ ଗତି ପ୍ରବାହ ଯାଉଛି, ତାରି ଭିତରେ କଣ କରିବେ, କଣ କରିବାକୁ ଯାଉଛନ୍ତି? And its in finite world, amidst finite world. ଆଉ କଣ କରିବ? ସେକେଣ୍ଡଟା ହଉଛି କଣ? ମ୍ୟାଟରର ଯୋଉ ଫାର୍ମ ବେସ୍, ଇଏ ଦିଟାକୁ କଣ କରିବ ନା ବଦଳେଇବା ପାଇଁ ତା ଉପରେ ସୋଲ ତାକୁ ବଦଳଉଛନ୍ତି। ଦ ରୁଲ୍ ଅଫ ଲ ତା ଭିତରେ ତିଆରି କରୁଛନ୍ତି। ଦୁଇଟା ଉପରେ କହୁଛନ୍ତି, firm base of matter and the finite world amidst the flux of life. ଇଏ ଦୁଇଟା ଉପରେ ସୋଲର ଯୋଉ ଶାସନ, ଅନୁଶାସନକୁ ନେଇ ଇମ୍ପୋଜ କରିବା ଆରମ୍ଭ କରୁଛନ୍ତି। ତାପରେ କହୁଛନ୍ତି ଦ ମାଷ୍ଟର ଅଫ ଲାଇଫ। କଣ କହିଲେ? The Master of Life resumes his great task. ତାଙ୍କ ଯୋଉ ବିରାଟ ବିଶାଳ କର୍ମଧାରା, ଗ୍ରେଟ୍ ଟାସ୍କ ଯାହା କରିବାକୁ ଆସିଥିଲେ, in the little inadequate field of uncertain earth. ପୃଥିବୀଟା କେମିତି ନା ଅନସର୍ଟନ। ତାରି ଉପରେ କଣ କରୁଛନ୍ତି? ଲିଟିଲ ଇନଆଡିକ୍ୱେଟ୍ ଫିଲ୍ଡ। ପୃଥିବୀଟା ଏକଟା ହଉଛି, ଆର୍ଥଟା କେମିତି ନା ଅନସର୍ଟନ। ତାପରେ ତାର ଆଉ କଣ ଅବସ୍ଥା ଅଛି ନା ଇନଆଡିକ୍ୱେଟ୍ ଫିଲ୍ଡ, ଯଥେଷ୍ଟ ନୁହେଁ। ତାରି ଉପରେ କଣ କରୁଛନ୍ତି ନା କଣ କରୁଛନ୍ତି? The Master of Existence resumes his great task. ସେଇ ଯୋଉ inadequate field of uncertain earth ଉପରେ ସିଏ କଣ କରୁଛନ୍ତି? ତାଙ୍କ କାର୍ଯ୍ୟଧାରା, ଗ୍ରେଟ୍ ଟାସ୍କ ଆରମ୍ଭ କରୁଛନ୍ତି। କିଏ ସେ? ସିଏ ନା ମାଷ୍ଟର ଅଫ ଲାଇଫ। କାହିଁକି ନା ଜୀବନ ଧାରା ବଦଳିବ, ରୂପାନ୍ତରିତ ହବ, ପୃଥିବୀ ପ୍ରସ୍ତୁତ ହବ, ତାର ଭିତ୍ତିଭୂମି ଉପରକୁ ମା ଓହ୍ଲେଇ ଆସିବେ ଏବଂ ତାର ଭାରା ସେ ସହିବା ଆରମ୍ଭ କରିବ। ପୃଥିବୀ ବଦଳିବ, ଏଥିପାଇଁ କଣ କରିବ? ପ୍ରସ୍ତୁତ ହେବା ଆରମ୍ଭ କରିବ। ତେଣୁ ଆଜି ଅନ୍ତତଃ ସମୟର ଇସାରା, ସମୟର ଆହ୍ୱାନ ଆମ ପାଖରେ ଟିକ୍ ଟିକ୍ ହେଇ ସମୟର ଘଣ୍ଟା ଘଣ୍ଟା ଗୁଡାକ ଘଣ୍ଟା ଘଣ୍ଟା ଟିକ୍ ଟିକ୍ କରିକିରି କହୁଛି, ଅନ୍ତତଃ ଆଜି ଆମକୁ ରହିବାକୁ ପଡିବ। ଆସନ୍ତାକାଲି ପୁଣି ସମରାଇଜେସନ କରିସାରିଲା ପରେ ନେକ୍ସଟ ରାଉଣ୍ଡ ଅଫ ନୂଆ ସବଜେକ୍ଟ, ନୂଆ କ୍ୟାଣ୍ଟୋ ଭିତରକୁ ଆମେ ପ୍ରବେଶ କରିବା। ତେଣୁ ଏଗେନ୍ ସେଇ ଦୁଇ ଧାଡ଼ିକୁ କେବଳ ପଢି ଦଉଛି। The Lord of Life resumed his mighty rounds in the scant field of the ambiguous globe. ତେଣୁ ତାରି ଭିତରେ ପ୍ରଭୁଙ୍କୁ ଚିହ୍ନିବାର ଆଉ ଗୋଟିଏ ସୁଯୋଗ ଯେତେବେଳେ ଆମକୁ ଆସିଛି, a wanderer from the occult invisible suns, accomplishing the fate of transient things, a god In the figure of the arisen beast, he raised his brow of conquest to the heavens, establishing the empire of the soul on matter and its bounded universe, as in a solid rock in infinity seas. The Lord of Life resumed his mighty rounds in the scant field of the ambiguous globe. Vande Mataram.
ଧନ୍ୟବାଦ ଭାଇ, ସମସ୍ତଙ୍କ ତରଫରୁ ଆଉ ଥରେ ଧନ୍ୟବାଦ। ତଥାପି ସମରାଇଜ କରିବାର ଆବଶ୍ୟକତା ଅଛି, ତେଣୁ ଆଗାମୀ କାଲି ସେଇଠି ସମରାଇଜ କରିସାରିଲା ପରେ ପୁଣି କାଲି ହିଁ ଆନାଉନ୍ସ କରିବା ଆମେ ଆଗକୁ ଆଉ କଣ ପଢିବା। ତେଣୁ ଆଜି ପୁଣି ଥରେ ସମସ୍ତଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍। ଟୁକୁ ମ୍ୟୁଜିକ ଦବ। ହ୍ୟାଲୋ ଟୁକୁ, ମ୍ୟୁଜିକ ଦିଅ। ବୋଧେ କଣ ଅସୁବିଧା ହଉଛି, ଦେଇପାରୁନାହାନ୍ତି। ଆମେ ସାଇଲେନ୍ସ କରିକି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ସାଇଲେନ୍ସ।